ନମସ୍କାର, ଭିଟନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସପ୍ତାହେରୁ ଅଧିକ ଦିନ ଧରି ଗୃହ ଚଲାଇ ଦେଲେ ନାହିଁ ବିରୋଧୀ କଂଗ୍ରେସ ଦଳର ବିଧାୟକମାନେ। ବାଚସ୍ପତି ବାରମ୍ବାର ନିବେଦନ କଲେ, ଶେଷରେ ଉପବାଚସ୍ପତି ରୁଲିଂ ବି ଦେଲେ। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଗୃହ କାର୍ଯ୍ୟକୁ କଂଗ୍ରେସ ବିଧାୟକ ବାରମ୍ବାର ଅଚଳ କଲେ। ଗୃହରେ ବିଶୃଙ୍ଖଳିତ ଆଚରଣ ଲାଗି କଂଗ୍ରେସର 12 ବିଧାୟକଙ୍କୁ ବାଚସ୍ପତି ବିଧାନସଭାରୁ 7 କାର୍ଯ୍ୟ ଦିବସ ପାଇଁ ନିଲମ୍ବିତ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହ ବିଧାୟକ ସିଏସ୍ ରାଜନେକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ମଙ୍ଗୁଖିଲ, ସୋଫିଆ ଫିରଦୋସ, ପବିତ୍ର ସାଉନ୍ତା, କାଡ୍ରାମ ଆପଲା ସ୍ୱାମୀ, ନୀଳମାଧବ ହିକକା, ପ୍ରଫୁଲ୍ଲ ପ୍ରଧାନଙ୍କୁ ଗୃହ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ସରକାରୀ ଦଳ ମୁଖ୍ୟ ସଚେତକ ନିଲମ୍ବନ ପ୍ରସ୍ତାବ ଆଗତ କରିଥିଲେ। କଂଗ୍ରେସର ମୋଟ 14 ଜଣ ବିଧାୟକଙ୍କ ମଧ୍ୟରୁ ଗୃହରେ ବିଶୃଙ୍ଖଳିତ ଆଚରଣ ଲାଗି 12 ଜଣଙ୍କ ବିରୋଧରେ ବାଚସ୍ପତି ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। କଂଗ୍ରେସର ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି 12 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଏହା ପୂର୍ବରୁ ବିଶୃଙ୍ଖଳିତ ଆଚରଣ ଓ ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ବାଧା ଦେବାରୁ ତାରା ବାହିନୀପତିଙ୍କୁ ବାଚସ୍ପତି 7 ଦିନ ପାଇଁ ନିଲମ୍ବିତ କରିଥିଲେ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଅଚଳାବସ୍ଥା ଲାଗି ରହିଛି। ଯଦି ଦେଖିବା, ଯେଉଁ ସ୍ଥିତି ଥିଲା, ଦିନ ତମାମ ଗୃହ କାର୍ଯ୍ୟ ଗୋଟିଏ ମିନିଟ୍ ପାଇଁ ଚାଲିପାରିନଥିଲା। ପ୍ରଶ୍ନକାଳ ଗୃହ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିବାରୁ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏଥିସହିତ ଯେଉଁ ହିସାବରେ ଗୃହ କାର୍ଯ୍ୟ ଚାଲିଛି, ଗୃହରେ ଘଣ୍ଟ ବଇଁଶୀ ବଜାଇଥିଲେ କଂଗ୍ରେସ ବିଧାୟକ, ନାରାବାଜି ମଧ୍ୟ କରିଥିଲେ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ଯେଉଁ ସ୍ଥିତି ବର୍ତ୍ତମାନ ହୋଇଛି, ଯାହାକୁ ଆଧାର କରି ବାଚସ୍ପତି ବାଧ୍ୟ ହୋଇଛନ୍ତି କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବନ କରିବା ପାଇଁ। ଏହି 12 ବିଧାୟକଙ୍କୁ 7 ଦିନ ପାଇଁ ବିଧାନସଭାର ଗୃହର କାର୍ଯ୍ୟ ଦିବସରୁ ନିଲମ୍ବନ କରାଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବିଷ୍ଣୁନେଟ୍ର ପ୍ରସଙ୍ଗ ରହିଛି 12 କଂଗ୍ରେସ ବିଧାୟକ ନିଲମ୍ବିତ। ବିଷ୍ଣୁନେଟ୍ର ଆଜିର ପ୍ରସଙ୍ଗ 12 କଂଗ୍ରେସ ବିଧାୟକ ନିଲମ୍ବିତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରକାଶ ରଥ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରକାଶ ରଥ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଡକ୍ଟର ରଥ, ଦେଖିବା ଗୋଟେ ଇତିହାସ ଆମେ କହିପାରିବା କି 12 ବିଧାୟକଙ୍କୁ ନିଲମ୍ବନ କରାଗଲା ଓଡ଼ିଶା ବିଧାନସଭାରୁ 7 ଦିନ ପାଇଁ। କିଛି ଦିନ ପୂର୍ବରୁ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଏହି ଅଧିବେଶନରେ 7 ଦିନ ପାଇଁ ନିଲମ୍ବନ କରାଯାଇଥିଲା। ଯାହା ଦେଖୁଛେ, 7 ଦିନ ଧରି ବିଧାନସଭା ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ରୁଲିଂ ସତ୍ତ୍ୱେ ମଧ୍ୟ। ଭାବୁଛନ୍ତି ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା?
ଦେଖନ୍ତୁ, ଆପଣ ପୂର୍ବାଭାସରେ ଯାହା କହିଲେ ଯେ ବିଧାନସଭାକୁ ଯେଉଁଭଳି ଭାବରେ ଚଳାଇବା ପାଇଁ ସରକାର ଚାହୁଁଥିଲେ ଏବଂ ସରକାରଙ୍କର ଦାୟିତ୍ୱ ଅଛି ବିଧାନସଭାକୁ ଚଳାଇବା ପାଇଁ ଏବଂ ତା ସହିତ ମଧ୍ୟ ବିରୋଧୀ ଦଳର ବିଧାୟକମାନେ ମଧ୍ୟ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି ବିଧାନସଭା କିପରି ଭାବରେ ଚାଲିବ। ଏବଂ ଲୋକମାନେ ଆମେ ଯେଉଁମାନେ ଯେଉଁ ଯେଉଁ ଦଳକୁ ବା ଯେଉଁ ବ୍ୟକ୍ତିଙ୍କୁ ଆମେ ବାଛିଛେ, ସେମାନେ ସେ ସ୍ଥାନୀୟ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା, ରାଜ୍ୟରେ ବହୁତ ସମସ୍ୟା ରହିଛି, ତାକୁ ଉତ୍ଥାପନ କରିକିରି କିପରି ଭାବରେ ସମାଧାନ ହେବ ସେ କଥାକୁ ନେଇକରି ବିଧାୟକମାନେ ପ୍ରସ୍ତୁତ ହୋଇକି ଆସିବା ଦରକାର। କିନ୍ତୁ ଗୃହକୁ ନ ଚଳାଇ ଦେବା ପାଇଁକି ଯେଉଁଭଳି ଢଙ୍ଗରେ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ପ୍ରୟାସ ମଧ୍ୟ କିଛି ପରିମାଣରେ କରିଥିଲା, କିନ୍ତୁ କଂଗ୍ରେସ ଯେଉଁ ପରିମାଣରେ ଯେଉଁଭଳି ଭାବରେ ଘଣ୍ଟ ବାଡ଼େଇ, ବଇଁଶୀ ଫୁଙ୍କି, ଝାଞ୍ଜ ବାଡ଼େଇ ଏଇଭଳି ଭାବରେ ଗୃହକୁ ନ ଚଳେଇ ଦେବାକୁ ବ୍ୟବସ୍ଥା କଲେ, ବାଧ୍ୟ ହୋଇକି ବାଚସ୍ପତି ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି ବାଧ୍ୟ ହୋଇକରି। ଏବଂ ଆପଣ ଏଇ କିଛି ଦିନ ପୂର୍ବରୁ ଦେଖୁଥିବେ, କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ସରକାର ଅଛି, ସେଠି ବିଜେପି ବିଧାୟକମାନଙ୍କୁ କେବଳ ମୁସଲିମ ଆରକ୍ଷଣକୁ ବିରୋଧ କଲେ ବୋଲି, ମୁସଲିମ ଆରକ୍ଷଣ ପୁଣି କ'ଣ ନା ଠିକାଦାରୀରେ, କଣ୍ଟ୍ରାକ୍ଟି କାମରେ ଯେଉଁମାନେ ସେଠି ଗରିବ କଥା କୁହାହେଉଛି, ଠିକାଦାରୀ ମାନେ କେବେ ଗରିବ କଥା ଆପଣ ଶୁଣିଛନ୍ତି କି? ତେଣୁ ଠିକାଦାରୀ କ୍ଷେତ୍ରରେ କଂଗ୍ରେସ ଯେଉଁଭଳି ଭାବରେ ମୁସଲିମ ଆରକ୍ଷଣ 4% ରଖିଲା, ତାକୁ ବିରୋଧ କରିବାରୁ ବିଜେପି ବିଧାୟକମାନଙ୍କୁ ମାର୍ଶାଲମାନଙ୍କ ଦ୍ୱାରା ଟେକିକିରି ବାହାର କରାଗଲା ଗୋଟିଏ ଦିନରେ। ଇଏ ତ 7 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି।
ତେଣୁ କେତେ ଧୈର୍ଯ୍ୟ ସମ୍ଭାଳିବେ? କେତେ ରାଜକୋଷ ଲୁଟ୍ ହେଉଛି, ଯେଉଁ ରାଜକୋଷରୁ ଖର୍ଚ୍ଚ ହେଉଛି, ଏବଂ ସେ ରାଜକୋଷର ଯେଉଁ ଅର୍ଥ, ସେ ଅର୍ଥ କାହାର? ଆମ ସାମାନ୍ୟ ଯେଉଁ ଜନତା ଅଛନ୍ତି, ଯେଉଁ ଆମର ଜନସାଧାରଣ ଅଛନ୍ତି, ସେମାନଙ୍କ ଟିକସ ପଇସାରୁ ଚାଲିଛି। ଆମେ ବିଧାନସଭା ଯାଉଛେ, ଆମେ ଦରମା ନେଉଛେ, ଆମେ ପେନସନ୍ ନେଉଛେ, ଆମେ ଏସି ରୁମ୍ରେ ବସୁଛେ, ଆମେ ଭଲ ଖାନା ଖାଉଛେ। ତା ସତ୍ତ୍ୱେ ମଧ୍ୟ ଯଦି ଲୋକଙ୍କ ସମସ୍ୟା ନ ଉଠେଇକିରି ଘଣ୍ଟ ବାଡ଼େଇବା, ବଇଁଶୀ ବାଜେଇବା, ତାହେଲେ ତାକୁ ଏହାଠୁ ଦୁର୍ଭାଗ୍ୟଜନକ କଥା କ'ଣ କୁହାଯାଇପାରେ? ତେଣୁ ବାଧ୍ୟ ହେଇକି ସ୍ପିକର ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଏହା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ମୁଁ ଭାବୁଛି ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନେ ଏଇସବୁ କାଣ୍ଡ ଭିଆଉଛନ୍ତି, ତାଙ୍କର ଗୋଟିଏ ଅଛି ବିଧାନସଭା ଘେରାଉ ମଧ୍ୟ 27 ତାରିଖ। ମୁଁ ଭାବୁଛି ବୋଧହୁଏ ସେଇ ପର୍ଯ୍ୟନ୍ତ ସେମାନେ ଏଇ କଥାଟିକୁ ବଢ଼େଇ ରଖିବା ପାଇଁ, ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ବୋଧହୁଏ କରୁଛନ୍ତି। ଏହା ଛଡ଼ା ତାଙ୍କର ଯେଉଁ ରାଜ୍ୟ ସଭାପତି ହେଇଛନ୍ତି, ଆପଣ ଦେଖିବେ ଭକ୍ତବାବୁ ନୂଆ ହେଇଛନ୍ତି, ତେଣୁ ହାଇକମାଣ୍ଡଙ୍କ ପାଖରେ ତାଙ୍କର ଯେଉଁ ତାକତ ଦେଖାଇବା ପାଇଁ ଯେ ମୁଁ ବିଧାନସଭାରେ ଏମିତି କରୁଛି, ଘଣ୍ଟ ବାଡ଼ଉଛି, ବଇଁଶୀ ବଜାଉଛି, ବିଧାୟକମାନଙ୍କୁ କହିକିରି ବିଧାନସଭା ଚଲେଇ ଦେଉନି, ଇଏ ମଧ୍ୟ ଗୋଟିଏ ଘଟଣା ହେଇଥାଇପାରେ। ତାଙ୍କ ହାଇକମାଣ୍ଡ ମଧ୍ୟ ଏ କଥାକୁ ପ୍ରଶଂସା କରୁଥାଇପାରେ।
ଆପଣ ଭାବୁଛନ୍ତି ଯେଉଁ ହିସାବରେ ବିଧାୟକମାନେ ବିଧାନସଭାକୁ ଆସିଛନ୍ତି ଜନପ୍ରତିନିଧି ହିସାବରେ ଆଇନ ଆଣିବେ, ନୂଆ କାର୍ଯ୍ୟ କରିବେ, କିଭଳି ଭାବରେ ନୂଆ ଆଇନ ଆସିପାରିବ, ରାଜ୍ୟବାସୀଙ୍କ କଥା ବୁଝିବେ, ସେ ଦିଗକୁ ଗୁରୁତ୍ୱ ନ ଦେଇ କିଭଳି ଗଣମାଧ୍ୟମରେ ନିଜର ଦଳକୁ ପ୍ରତିଷ୍ଠିତ କରିପାରିବେ ଏବଂ ନିଜର ଦବଦବା ରଖିପାରିବେ, ସେଥିପାଇଁ ଏଭଳି କାର୍ଯ୍ୟ କରୁଥିବାର ଆପଣ ଭାବୁଛନ୍ତି, ଯାହାଫଳରେ ଆଜି ବାଚସ୍ପତି ବାଧ୍ୟ ହେଲେ ସେମାନଙ୍କୁ ନିଲମ୍ବନ କରିବା ପାଇଁ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। 24 ବର୍ଷ ଭିତରେ ଆପଣ ଦେଖନ୍ତୁ, 24 ବର୍ଷ ପୂର୍ବରୁ କଂଗ୍ରେସର ଯେଉଁ କାର୍ଯ୍ୟକଳାପ ସକାଶେ ସେ ଆଉ ଆସିପାରୁନାହାନ୍ତି। କଂଗ୍ରେସର ସବୁ ବିଧାୟକ ନୁହନ୍ତି ବା ସବୁ ନେତା ସେୟା ନୁହନ୍ତି, କିନ୍ତୁ ଯେଉଁମାନେ ନେତୃତ୍ୱ ହାତରେ ରଖୁଛନ୍ତି ସେମାନେ ତାଙ୍କ ନେତୃତ୍ୱ ଜାହିର କରିବା ପାଇଁକି ଏବଂ ଦଳକୁ ହାତମୁଠାରେ ରଖିବା ପାଇଁକି, ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏଇଭଳି ଭାବରେ କରୁଛନ୍ତି। ତେଣୁ କଂଗ୍ରେସ ମଧ୍ୟ କିଛି ଭଲ ବିଧାୟକ ରହିଛନ୍ତି ଏବଂ ଭଲ ନେତା ରହିଛନ୍ତି, କିନ୍ତୁ ସେମାନେ ଯେଉଁ ନେତା ଯେମିତି ମାନେ ଘରର ମାଲିକ ଯାହା, ତାର ପରିବାର ସଦସ୍ୟମାନେ ମଧ୍ୟ ସେୟା କରିବେ। ତେଣୁ ରାହୁଲ ଗାନ୍ଧୀ ବୋଧହୁଏ ଚାହୁଁଥିବେ ବା ତାଙ୍କର ଏଠି ଯିଏ ନୂଆ ସଭାପତି ବୋଧହୁଏ ସେ ଚାହୁଁଥିବେ ଆମେ ଏଇଭଳି କଲେ ଲୋକଙ୍କର ଆକର୍ଷଣ, ଦୃଷ୍ଟି ଆକର୍ଷଣ କରିବୁ, କଂଗ୍ରେସ ଅଛି ବୋଲି, ମାନେ କଂଗ୍ରେସ ଗୋଟିଏ ଦଳ ଅଛି ବୋଲି, ତାଙ୍କର 14ଟି ବିଧାୟକ ଅଛନ୍ତି ବୋଲି ଅନ୍ତତଃ ପକ୍ଷେ ଲୋକେ ଜାଣନ୍ତୁ, ସେଥିପାଇଁ ସେମାନଙ୍କର ଏଇ ହୋହାଲା ଚାଲିଛି।
ଜି, ମୋ ସହିତ ଅଛନ୍ତି କୃଷ୍ଣପତି ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। କୃଷ୍ଣପତି, ବାସ୍ତବରେ ଯେଉଁ ଦିଗକୁ ନେଇ ନାରୀ ସୁରକ୍ଷା କଥା ଧରିକି 7 ଦିନକୁ ହବ ଗୃହକୁ ଅଚଳ କରି ରଖିଛନ୍ତି ଆପଣଙ୍କ କଂଗ୍ରେସ ଦଳର ବିଧାୟକମାନେ, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏଇଟା ବିଧାନସଭାର ବଜେଟ୍ ଅଧିବେଶନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଯେଉଁ ଅଧିବେଶନରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯିବ। ସେ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମଧ୍ୟ ଆପଣ ବିଭିନ୍ନ ପ୍ରସଙ୍ଗକୁ, ସେଇ ବିଭାଗୀୟ ସମ୍ପର୍କିତ ପ୍ରସଙ୍ଗକୁ ମଧ୍ୟ ଆଲୋଚନା କରିପାରିବେ ବିଧାନସଭାରେ। ତା ନକରି କେବଳ ଗୋଟିଏ ଦିଗକୁ, ମହିଳାଙ୍କ ସୁରକ୍ଷା ଦିଗକୁ ଆଧାର କରି ଗୃହକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଛନ୍ତି। କେବଳ ସେତିକି ନୁହେଁ, ଘଣ୍ଟ ବଜେଇବା, ବଇଁଶୀ ବଜେଇବା, ଏଇ ଯେଉଁ ଘଟଣା ଆମେ ଦେଖୁଛେ, ବାସ୍ତବରେ ଯେଉଁ କଥା କହିଲେ ଡକ୍ଟର ରଥ କହିଲେ, ରାଜ୍ୟ ବିଜେପିର ମୁଖପାତ୍ର, କି କେବଳ ନିଜର ସତ୍ତାକୁ ଲୋକମାନଙ୍କ ଆଗରେ ଦେଖାଇବା ପାଇଁ ବା ନିଜର ସ୍ଥିତିକୁ ଜାହିର କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଥିଲା କଂଗ୍ରେସର।
ସବୁ ପ୍ରଶ୍ନର ଉତ୍ତର ମୁଁ ଦଉଛି। ଆଜ୍ଞା। ଦେଖନ୍ତୁ, ଦିନକୁ ଦିନ ଓଡ଼ିଶାରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି। ତାର ସମାଧାନ ନ କରି ସରକାର ଯେଉଁମାନେ ମହିଳାଙ୍କ ସ୍ୱର ଉଠାଉଛି, ଅତ୍ୟାଚାର ଯେଉଁ ସ୍ୱର ଉଠାଉଛି ବା ଛାତ୍ରଛାତ୍ରୀମାନଙ୍କ ଯେଉଁ ଅତ୍ୟାଚାର ହେଉଛି ତାର ସ୍ୱର ଉଠାଉଛି, ତାକୁ ଦମନ କରିବା ପାଇଁ ପ୍ରୟାସ କରୁଛନ୍ତି। 12 ଜଣ ବିଧାୟକକୁ ସସ୍ପେଣ୍ଡ କରିଦେଇଛନ୍ତି, ତା ମାନେ ଆମେ ଡରିଯିବୁନି କି ଆମ ମନୋବଳ ଭାଙ୍ଗିଯିବନି, ଆମ ମନୋବଳ ଆହୁରି ଦୃଢ଼ ହେବ। ଏବଂ ଯେତେବେଳେ କଥା କହୁଥିଲେ ଅନେକ ଉଦାହରଣ ଦେଉଥିଲେ। ପ୍ରଥମ କଥା ହେଲା, ମୋତେ କୁହନ୍ତୁ, ଓଡ଼ିଶାରେ 44,000 ମହିଳା ଛାତ୍ରୀ ନିଖୋଜ, ତାପରେ ଆଲୋଚନା ହେବା ଦରକାର ନା ଦରକାର ନାହିଁ? ଆମର କଂଗ୍ରେସର ଯେଉଁ ଦାବି ଏବଂ ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନାବାଳିକା ଗର୍ଭପାତ, ତା ବିଷୟରେ ଆଲୋଚନା ହେବା ଦରକାର ନା ଦରକାର ନାହିଁ? ତମେ କୁହନ୍ତୁ, ବାଲେଶ୍ୱର ସାଂସଦଙ୍କର ଯେ ରାଇଟ୍ ହ୍ୟାଣ୍ଡ, ତାଙ୍କ ସେ ଯେଉଁ ମହିଳାକୁ ଉଲ୍ଲଗ୍ନ କରି ଚପଲ ମାଳ ପକାଇଲା, ତା ବିଷୟରେ ଆଲୋଚନା ହେବା ଦରକାର ନା ଦରକାର ନାହିଁ? ମାହାଙ୍ଗା କଥା କୁହନ୍ତୁ, ତମେ କୁହନ୍ତୁ, ବରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଅନେକ ଜାଗାରେ ଛୋଟ ଛୋଟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତା ବିଷୟରେ ଆଲୋଚନା ହେବା କଥା ନା ହେବା କଥା ନୁହଁ? ଏବଂ କଂଗ୍ରେସର ଯେଉଁ ଡିମାଣ୍ଡ ଥିଲା ଗୃହ କମିଟି, ତା ସେ ଭିତରେ ହେବା କଥା ନା ହେବା କଥା ନୁହଁ? ଏବଂ ଯେତେବେଳେ ଯେଉଁ କହୁଛନ୍ତି କଂଗ୍ରେସ ତୁରି ଆଉ ପେଙ୍ଗାଳି ବଜାଉଛି, ଆମେ ତ ଡାଲି ମାଡ଼ କରୁନୁ, ମହିଳା ବାଚସ୍ପତି କି ଡାଲି ମାଡ଼ ମାରୁନୁ କି ଚପଲ ଫୋପାଡ଼ୁନୁ, ଆମେ ଚପଲ ମାରୁନୁ। ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ବିରୋଧୀ ଦଳ ଥିଲେ ସେ କ'ଣ କରୁଥିଲେ? ସେ ପା ବିରୋଧୀ ଦଳ ଥିଲେ ଏବଂ ସେ କ'ଣ କରୁଥିଲେ? ଏବଂ କଂଗ୍ରେସ କଥା କହୁଥିଲେ ଯେଉଁ ସତ୍ତା ରଖିବା ପାଇଁ ବା ଶିରୋନାମା, ଗଣମାଧ୍ୟମ ଶିରୋନାମା କରିବା ପାଇଁ, ତାହେଲେ ସିଏ କ'ଣ କରୁଥିଲେ ସେତେବେଳେ? କଳା କୋଟ ପିନ୍ଧିକି ଚପଲ ମାରୁଥିଲେ, ଡାଲି ମାରୁଥିଲେ, ତାହେଲେ ସିଏ ବି ସେ କ'ଣ ସେ ବି ସେ ତ ଆରମ୍ଭ କରିଥିଲେ ତାହେଲେ। ତେଣୁକରି ଦ୍ୱିତୀୟ କଥା, ଆଉ ରହିଲା କଂଗ୍ରେସ କଥା। କଂଗ୍ରେସ ସବୁବେଳେ ନାରୀଙ୍କ ସ୍ୱର ଉଠେଇବ, ନାରୀଙ୍କ କଥା କହିବ, ଛାତ୍ରଛାତ୍ରୀମାନଙ୍କ କଥା କହିବ। ସେଥିପାଇଁ ସସ୍ପେଣ୍ଡ ବଡ଼ କଥା ନୁହଁ। ଆମେ ସବୁ କଥା ପାଇଁ କରିବୁ। ଘଣ୍ଟ ଆଜି ବଢ଼େଇଛୁ, 27 ତାରିଖ ଦିନ ବିଧାନସଭା ରଖେଇ ଦେବୁନି ମନ୍ତ୍ରୀମାନଙ୍କୁ, ସରକାର ଦଳକୁ। ଏବଂ ଯେପର୍ଯ୍ୟନ୍ତ ଏ କୁମ୍ଭକର୍ଣ୍ଣ ନିଦରେ ନ ଉଠିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ପ୍ରତିବାଦ ଚାଲିବ। ଏବଂ ଦ୍ୱିତୀୟ କଥା କହୁଥିଲେ କର୍ଣ୍ଣାଟକରେ ପ୍ରସଙ୍ଗ କଥା କହିଲେ, ଠିକା କର୍ମଚାରୀ। ରାଜ୍ୟରେ ବର୍ତ୍ତମାନ ଠିକା କର୍ମଚାରୀ ବଢ଼ିଗଲେଣି, ବର୍ତ୍ତମାନ ଶିକ୍ଷକ
ଯୋଉ କଥା ଆପଣ କହୁଛନ୍ତି ପ୍ରସଙ୍ଗ କଥା, ବାସ୍ତବରେ ପ୍ରସଙ୍ଗ ଉଠାଇବାକୁ ଅନେକ ମାଧ୍ୟମ ଅଛି ବିଧାନସଭାରେ। ଯେତେବେଳେ ବର୍ତ୍ତମାନ ଖର୍ଚ୍ଚ ଦାବି ଆଲୋଚନା ଅଛି, ଆପଣଙ୍କର ହୋମ ଡିପାର୍ଟମେଣ୍ଟର ଖର୍ଚ୍ଚ ବେଳେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ପାରିଥାନ୍ତେ।
ଆମେ ତ ଡେ ୱାନ୍ ଗୋଟିଏ ପ୍ରସଙ୍ଗ ଉଠିଛି, ଗୃହ କମିଟି କରନ୍ତୁ, ମହିଳା ଶିଶୁଙ୍କ ସୁରକ୍ଷା କଥା ଆଲୋଚନା କରନ୍ତୁ, ସେ କଥା କାହିଁ କରୁନାହାନ୍ତି? ଏବଂ ଯୋଉ ଭଳି ଭାବରେ ଯୋଉ ପାତର ଅନ୍ତର କରୁଛନ୍ତି ବାଚସ୍ପତି ମହୋଦୟ, ମତେ କୁହନ୍ତୁ, ତାରା ବାହିନୀପତିକି 7 ଦିନ ସସ୍ପେଣ୍ଡ କରିଥିଲେ ଏବଂ ଯେତେବେଳେ ତାଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଜୟନାରାୟଣ ମିଶ୍ର ହେଲେ ତାରା ବାହିନୀପତିର କଲର ଧରିଥିଲେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଏବଂ ଦ୍ୱିତୀୟ କଥା,
ଡକ୍ଟର ରଥ,
ଶୁଣନ୍ତୁ, ସରିନି, ଆପଣ କହିଲେ କେମିତି ହବ? ଦେଖନ୍ତୁ, ତାରା ବାହିନୀପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ, ତାଙ୍କ ଉପରେ କାହିଁ ନେଲେନି? ଅନେକ କଥା ରହିଛି ଯେ ବାଚସ୍ପତି ପାତର ଅନ୍ତର କାହିଁ କରୁଛନ୍ତି ଏବଂ ବିରୋଧୀଙ୍କୁ ସୁଯୋଗ କାହିଁ ଦେଉନାହାନ୍ତି କଥା ହେବାକୁ ଏବଂ ଆଲୋଚନା କରିବାକୁ? ତେଣୁକରି ଇଏ ଗୋଟେ ଏକଛତ୍ରବାଦ ଶାସନ ଏବଂ ଇଏ 14 ଜଣ ବିଧାୟକକୁ ଡରି ଯାଇଛନ୍ତି। ଆଉ ସତ୍ତା କଥା କହୁଥିଲେ, ଇଏ 24 ବର୍ଷ ଆମେ ସରକାର ଆସିନୁ। ହଁ, ଆମେ 24 ବର୍ଷ ସରକାର ଆସିନୁ, ତମେ 75 ବର୍ଷରେ ପ୍ରଥମ ଥର ଆସିଛ। 75 ବର୍ଷ ଯିଏ ନଥିଲା, ଶୂନ ଥିଲା, ଆଜି ସେ ଆସିଯାଇଛି, ଯେମିତି ଆଜି ମିଛ ପ୍ରତିଶ୍ରୁତି ଦେଇ 300 ୟୁନିଟ୍ ବିଜୁଳି କଥା କହି ସରକାରକୁ। ତେଣୁ ଇଏ କ'ଣ କହିବେ? ତେଣୁ ଆଙ୍କଠୁ କିଛି ଆଶା କରୁନି। ଲୋକମାନେ ଦେଖୁଛନ୍ତି, ମହିଳା ଶିଶୁ ଦେଖୁଛନ୍ତି, ଆଉ ମହିଳାମାନେ ଜବାବ ଦେବେ ପଞ୍ଚାୟତ ନିର୍ବାଚନ, ଅପେକ୍ଷା କରନ୍ତୁ। କଂଗ୍ରେସ ଭଲ ଭାବରେ ଜବାବ ଦେଇ ଶିଖିଛି, ଆଉ ମହିଳାଙ୍କ କଥା ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
କଥାଟି ହେଉଛି, କଂଗ୍ରେସ କହିବ ମହିଳାମାନଙ୍କ କଥା ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଦିଲ୍ଲୀ ପରିପ୍ରେକ୍ଷୀରେ। ଏ ଓଡ଼ିଶାବାସୀଙ୍କୁ ଏବଂ ଆପଣମାନେ ତ ସାମ୍ବାଦିକ, ଏଠି ଶ୍ରୀରାମ ଭାଇ ଆସିଲେଣି, ସେ ଇତିହାସ ତ ଜାଣିଛନ୍ତି, ଆମେ ସବୁ ଛାତ୍ର ଥିଲୁ। ମହିଳାମାନଙ୍କୁ କେଉଁଭଳି ଭାବରେ କଂଗ୍ରେସ ଦେଖେ ଏବଂ କଂଗ୍ରେସ କିଭଳି ଭାବରେ ବ୍ୟବହାର କରେ। ଏଠି ଛବିରାଣୀ ଅଞ୍ଜନା କଥା ଦୁଇଟି ବର୍ତ୍ତମାନ ବି ଜୀବନ୍ତ ରହିଛି, ଆହୁରି ଅଛି ବିଳାସିନୀ କଥା। ଆପଣ ଯଦି ନୟନା ସାହାଣୀ କଥା ଶୁଣିବେ, ଦିଲ୍ଲୀରେ ତନ୍ଦୁର ଚୁଲାରେ ନୟନା ସାହାଣୀ କଥା, ସେ କଥା କଂଗ୍ରେସ ଯଦି ଉଠେଇବ ଏବଂ କଂଗ୍ରେସ ନେତା ଉଠେଇବ, ଲାଜିଆ ଟିକେ ଲାଗିବା କଥା। ଦ୍ୱିତୀୟ କଥା ହେଉଛି, ବିଧାନସଭାରେ ନାରୀ ନିର୍ଯାତନା କଥା ଉଠିବା ଦରକାର। ଯେଉଁ ବିଧାୟକମାନେ ଅଛନ୍ତି, ସେଥିରେ କିଛି ପୁରୁଣା ଅଭିଜ୍ଞ ବିଧାୟକମାନେ ଅଛନ୍ତି କଂଗ୍ରେସର, ଜାଣିନାହାନ୍ତି କେମିତି ଉଠାଯାଏ ପ୍ରଶ୍ନ, କୋଶ୍ଚିନ୍ କେମିତି ଦିଆଯାଏ ଏବଂ ତାର ଉତ୍ତର କେମିତି ପାଆଯାନ୍ତି। କ'ଣ ଏମିତି ଘଣ୍ଟ ବାଡ଼େଇକି ତୁରି ବାଜେଇକି ଉତ୍ତର ଦିଆଯାଇପାରିବ? ତେଣୁ
ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି କେମିତି ଡାଲି ମାଡ଼ କରିଥିଲା?
ଶୁଣନ୍ତୁ, ନା।
ପଚାରିବା ଦରକାର
ଥରେ ଜଣେ ଜଣେ କହିବା, ବେଶୀ ଲୋକ ନାହାନ୍ତି, ଆମେ ଜଣେ ଜଣେ କହିଦେବା। କଥାଟି ହେଉଛି, କଂଗ୍ରେସ କ'ଣ ଜାଣିନି? ତା ବିଧାୟକମାନେ ଜାଣି, ତାରାବାବୁ ତ ବହୁତ ପୁରୁଣା ବିଧାୟକ, ରାମଚନ୍ଦ୍ର କାଡ଼ାମ ପୁରୁଣା ବିଧାୟକ ଅଛନ୍ତି, ସେମାନେ କ'ଣ ଜାଣିନାହାନ୍ତି କେମିତି ଆନ୍ସର ପାଇବେ, କେଉଁ କଥା ଆଲୋଚନା ହେବ, ସେ ବ୍ୟବସ୍ଥା କ'ଣ ଜାଣିନାହାନ୍ତି? ତେଣୁ ଜାଣି ଶୁଣିକିରି ଗୋଟେ ଚାଲିଥିଲା ବେଳେ ବଜେଟ୍ ଅଧିବେଶନ, ସେଥିରେ ଭାଗ ନ ନେଇକିରି କିଭଳି ଭାବରେ ନିଜର ଦୃଷ୍ଟି ଆକର୍ଷଣ କରିବା ମିଡ଼ିଆର ଏବଂ ନିଜ ଜାତୀୟ ସଭାପତିଙ୍କର ନିଜ ପଦକୁ ସୁରକ୍ଷିତ ରଖିବ ଏବଂ କିଏ ବିଧାନସଭାରେ ନେତା ହେଇପାରିବ, ଆକୁ ନେଇକରି ଚାଲିଛି। ତେଣୁ କଂଗ୍ରେସ ଯଦି ନାରୀମାନଙ୍କ କଥା କହିବ, ତାହେଲେ ତାକୁ ଲଜ୍ଜା ଲାଗିବା କଥା। ତେଣୁ ଆମେ ପ୍ରସ୍ତୁତ ଅଛୁ ସେଥିପାଇଁକି ଆଲୋଚନା କରିବା ପାଇଁ। ଯଦି କଂଗ୍ରେସ ବିଧାୟକମାନେ ଯେଉଁ ବିଧାନସଭାର ଯେଉଁ ଫୋରମ୍ ରହିଛି, ଯାହା ମାଧ୍ୟମ ରହିଛି, ତା ମାଧ୍ୟମରେ ଆଲୋଚନା କରିବାକୁ ଚାହିଁବେ, କିଏ ମନା କରିବ? ସ୍ପିକର କିଏ ସେ ମନା କରିଦେବେ? ତେଣୁ ବାଧ୍ୟ ହେବେ ସମସ୍ତେ ଆଲୋଚନା କରିବା ପାଇଁ ସୁଯୋଗ ଦେବା ପାଇଁ। କିନ୍ତୁ ତା ମାନେ ନୁହଁ ଯେ ଗୋଟେ ଡ୍ରାମା କରି ଗୋଟେ ବ୍ୟାଣ୍ଡ ପାର୍ଟି, ତାହେଲେ ବ୍ୟାଣ୍ଡ ପାର୍ଟି କର। କଂଗ୍ରେସ ଗୋଟେ ବ୍ୟାଣ୍ଡ ପାର୍ଟି କି? ବ୍ୟାଣ୍ଡ ପାର୍ଟି କରିକିରି ବଇଁଶୀ ବଜେଇବ, ଘଣ୍ଟ ବାଜେଇବ, ଢୋଲ ବାଜେଇବ, ସେ ବ୍ୟବସ୍ଥା କରୁ। ତମେ ନିର୍ବାଚିତ ହେଇକି ଆସିଛ ଲୋକମାନଙ୍କ ଦ୍ୱାରା, ନିଜ ଅଞ୍ଚଳର ସମାଧାନ, ସମସ୍ୟାର ସମାଧାନ କରିବ, ନିଜ ରାଜ୍ୟର ସମସ୍ୟାର ସମାଧାନ କରିବ। ଚାଷୀଙ୍କ ସମସ୍ୟା ହେଉ, ମହିଳାମାନଙ୍କ ସମସ୍ୟା ହେଉ, ଯୁବକମାନଙ୍କ ସମସ୍ୟା ହେଉ, ଛାତ୍ରମାନଙ୍କ ସମସ୍ୟା ହେଉ, ଯେଉଁ ଯେଉଁ ସମସ୍ୟା ଓଡ଼ିଶାରେ ରହିଛି ତାକୁ ସମାଧାନ କରିବା ପାଇଁ ଆପଣମାନେ ଆସିଛନ୍ତି। ଆଉ କ'ଣ ଘଣ୍ଟ ତୁରି ବଜେଇକିରି ବ୍ୟାଣ୍ଡ ପାର୍ଟି ବଜେଇ ମାନେ ନିର୍ମାଣ କରିବାକୁ ଆସିଛନ୍ତି? ତେଣୁ ସେଗୁଡ଼ାକ ଭୁଲି ଯାଆନ୍ତୁ। ଏବଂ ଯେଉଁ ନିଲମ୍ବିତ କଥା କୁହାଯାଉଛି, ନିଲମ୍ବିତ ବିଭିନ୍ନ ଜାଗାରେ ହୁଏ, ସ୍ପିକର ବାଧ୍ୟ ହେଇକରି କରନ୍ତି ନିଲମ୍ବିତ, ଯେଉଁ ଯେଉଁ ବିଧାନସଭା ହଉ।
ଗୃହକୁ ଚଲାଇବା ପାଇଁ ସୁରୁଖୁରୁରେ।
କର୍ଣ୍ଣାଟକ କଥା ସେଇଥିପାଇଁ କହୁଥିଲି। କର୍ଣ୍ଣାଟକରେ ବିଜେପି ବିଧାୟକମାନଙ୍କୁ କଣ୍ଟ୍ରାକ୍ଟର, ମୁଁ ଠିକା କର୍ମଚାରୀ କହୁନଥିଲି, କଣ୍ଟ୍ରାକ୍ଟର ମାନଙ୍କୁ, ଯେଉଁମାନେ ଠିକାଦାର, ସେମାନଙ୍କୁ, ମୁସଲିମ ଠିକାଦାର, ସେମାନଙ୍କୁ 4% ଆରକ୍ଷଣ ଦେବା ପାଇଁକି ତାଙ୍କୁ କରାଯାଇଛି। 5% ଶ୍ରୀରାମ ଭାଇ କହୁଛନ୍ତି, 5% ଆରକ୍ଷଣ ଦେବା ପାଇଁକି କଂଗ୍ରେସ ସରକାର ସେଠି ନିୟମ ଆଣିଛନ୍ତି। କି ଅଜବ କଥା, ଠିକାଦାରୀରେ ମଧ୍ୟ ସଂରକ୍ଷଣ।
ତେଣୁ କଂଗ୍ରେସ ଏବଂ ଏଠି ଯେଉଁ ବିଜେଡ଼ି ଯେଉଁଭଳି ଭାବରେ ବର୍ତ୍ତମାନ ଜାତି ରାଜନୀତି କଥା ଆରମ୍ଭ କରିଛି, ଏ ଭୟଙ୍କର ପରିସ୍ଥିତି। ନିଜ ରାଜନୀତିକୁ ସୁଦୃଢ଼ କରିବା ପାଇଁ, ନିଜ କ୍ଷମତାକୁ ବଞ୍ଚେଇ ରଖିବା ପାଇଁ, ଭାରତକୁ ରାଜ୍ୟକୁ ଭାଙ୍ଗିବା ପାଇଁ କଂଗ୍ରେସ ବା ବିରୋଧୀ ଦଳ କେବେ ହେଲେ ପଞ୍ଚ ଦେବେ ନାହିଁ। ତେଣୁ କଂଗ୍ରେସ ବିଧାୟକମାନଙ୍କର ସୁବୁଦ୍ଧି ଆସୁ, ସେମାନେ ଗୃହରେ ଭାଗ ନିଅନ୍ତୁ ଏବଂ ରଚନାତ୍ମକ କାର୍ଯ୍ୟକ୍ରମ କରନ୍ତୁ। ଯେଉଁଭଳି ଭାବରେ ଆଲୋଚନା ହେବା କଥା ସେ ଆଲୋଚନା ହଉ।
ଓକେ, ଫେରିବା ଆପଣଙ୍କୁ ଶ୍ରୀରାମ ଦାସ। ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖିଲେ ଏଥରକ ବିଧାନସଭାରେ, ଯାହାକି ଆମେ କହୁଛେ ଇତିହାସରେ ମଧ୍ୟ ଏମିତି ହେଇନଥିଲା, ଓଡ଼ିଶା ବିଧାନସଭାରେ ଏକାଥରକେ 12 ବିଧାୟକଙ୍କୁ ନିଲମ୍ବନ କରାଯିବା ସ୍ଥିତି।
ସେଟା ତ ବିଧି ବ୍ୟବସ୍ଥା ଅନୁସାରେ ବାଚସ୍ପତି ଅନରୁଲି ବିଧାୟକମାନଙ୍କୁ ନିଲମ୍ବନ କରିପାରିବେ, ଏଇଟା ତାଙ୍କର ଅଧିକାର। ତ କଥା ହେଉଛି, ଏଭଳି ହେଇନଥିଲା। 2017ରେ ହେଇଥିଲା, ବିଜେପିର ଯେଉଁ ବିଧାୟକମାନେ ଥିଲେ ସେମାନେ ରହିଥିଲେ ବିଧାନସଭାରେ, ରାତ୍ରି ଯାପନ କରିଥିଲେ। ଏବେ ପୁଣି ବର୍ତ୍ତମାନ କଂଗ୍ରେସ ଆଜି ରାତ୍ରି ଯାପନ କରୁଛି। ମୋର କହିବା କଥା ହେଉଛି, in a parliamentary democracy, elected people's representative have a definite role to raise different questions on their constitutional development, constituency development and state development. ୟାକୁ ଦେଖିବାକୁ ପଡ଼ିବ। ତାଙ୍କର ଅଧିକାର ଅଛି, ଗଣତନ୍ତ୍ରରେ ବିରୋଧୀ ଦଳର ଅଧିକାର ଅଛି ବିରୋଧ କରିବା। ଯଦି ସରକାରଙ୍କର କୌଣସି ବିଲ୍, କୌଣସି କାର୍ଯ୍ୟ, କୌଣସି ବିଷୟରେ ସେ ଅମଙ୍ଗ ହେବେ, ତାଙ୍କର ଅଧିକାର ଅଛି। ଆମେ we owe it from the Commonwealth system or ସେ ଆମର ଯେଉଁ House of Commons system. House of କମନ୍ସରେ ଯଦି ଆମେ ଦେଖିବା, ଆମେ ଯେଉଁଠୁ ଗଣତନ୍ତ୍ର ଆଣିଛୁ, ଯେଉଁ ଯେଉଁ ଜାଗାରେ ବିଶ୍ୱରେ ଗଣତନ୍ତ୍ର ଅଛି, ଆମେରିକାରେ, ଫ୍ରାନ୍ସରେ, ଜର୍ମାନୀରେ, ଇଟାଲୀରେ, ଅଷ୍ଟ୍ରେଲିଆରେ, ଜାପାନରେ, ସେଇ ପାର୍ଲାମେଣ୍ଟରେ ଏଭଳିଆ ହେଉଛି? ହେଉନି। ଆମର ଏଠି ଗଣତନ୍ତ୍ରର ଅର୍ଥ ହେଉଛି ଯିଏ ଯେତେ ଜୋରରେ ଚିତ୍କାର କଲା, ପାଟି କଲା, ପ୍ଲାକାର୍ଡ ଦେଖେଇଲା, ଘଣ୍ଟ ବାଡ଼େଇଲା, ରାତ୍ରି ଯାପନ କଲା, ଟିକେ ଟିକେ କଥାରେ ମହାତ୍ମା ଗାନ୍ଧୀ ପାଖକୁ ଯିବା, ଯାଆନ୍ତୁ, ଅଧିକାର ଅଛି। ଏଭଳିଆ ପରିସ୍ଥିତି କେବଳ ମାୟାବତୀ ଥିଲାବେଳେ ଉତ୍ତରପ୍ରଦେଶରେ ଥରେ ହେଇଥିଲା, ମାୟାବତୀ ଯେଉଁ ସଂଘର୍ଷ, ଏବଂ ଗୋଆ ବିଧାନସଭାରେ ହେଇଛି, ନାଗାଲାଣ୍ଡ ବିଧାନସଭାରେ ହେଇଛି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କରୀ ନୁହଁ। କାହିଁକି ଶୁଭଙ୍କରୀ ନୁହଁ? You are elected by the people. ଲୋକମାନେ ସବୁ ଦେଖୁଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ। ସୋ ଇମ୍ପୋର୍ଟାଣ୍ଟ ଆୱାର ହେଉଛି କ୍ୱେଶ୍ଚନ୍ ଆୱାର, ଜିରୋ ଆୱାର, ଯେଉଁ ଯେଉଁ ଆୱାର ଅଛି ଆଲୋଚନା ହଉ। ସବୁ କହିବ ଯେ ନାଇଁ, ଆମକୁ ସ୍ପିକର ଆଲାଉ କଲେନି। ସ୍ପିକର ଗୋଟେ ରୁଲ୍ ବୁକ୍ ଧରିକି ବସିଛନ୍ତି ଏବଂ ଯଦି ସେ କରୁନାହାନ୍ତି ଭାବୁଛ, ତାହେଲେ ପ୍ରତିବାଦ କରୁଛ। ମୁଁ 40 ବର୍ଷ ହେଲା ଦେଖି ଆସୁଛି, କଂଗ୍ରେସ ଶାସନରେ ଦେଖିଛି, ଜାନକୀ ବାବୁ ଥିଲାବେଳେ, ବିଜୁ ବାବୁ ଥିଲାବେଳେ, ନବୀନ ବାବୁ ଥିଲାବେଳେ, ଏବେ ମୋହନ ମାଝୀଙ୍କର ସରକାର। ସେତେବେଳେ କଂଗ୍ରେସ ଥିଲା, ବିଜେଡ଼ି, ବିଜେପି, ସବୁ ସରକାରରେ ଏଇ ନାଟକବାଜି ଚାଲେ। ଏବଂ ଏମିତି ଅବସ୍ଥା ହେଇଛି ଓଡ଼ିଶା ବିଧାନସଭାରେ, ବିଡି ଜତ୍ତି ଯେତେବେଳେ ଗଭର୍ଣ୍ଣର ଥିଲେ, ରାଷ୍ଟ୍ରପତିଙ୍କ ଭାଷଣ ସରିବା ପରେ ବେଦପ୍ରକାଶ ଅଗ୍ରୱାଲା, ଶ୍ରୀକାନ୍ତ ଜେନା, ନଳିନୀକାନ୍ତ ମହାନ୍ତି, ଉମେଶ ସ୍ୱାଇଁ, ଅରୁଣ ଦେ, ଅଶୋକ ଦାସ ତାଙ୍କ ହାତରୁ ଯାଇକି ସେ ବିଧାନସଭା ପୁସ୍ତିକା ଛଡ଼େଇକି ଚିରିକି ଫୋପାଡ଼ିଥିଲେ। ଏ ବିଧାନସଭା ଦେଖିଛି ଯେ ଅନୁପ ଦେଓ ସାଏ, ଅନୁପ ସାଏ ଚପଲ ଫୋପାଡ଼ିବାରେ। ଏଇ ବିଧାନସଭା ଦେଖିଛି ବିଭିନ୍ନ ଦଳର ଲୋକମାନେ, ବିଜେଡ଼ି, ବିଜେପି, କଂଗ୍ରେସର ତାଲିକା ଅଛି। ତ ଆମେ ଦେଖିବା ସେମାନେ କେଉଁଭଳି ଭାବରେ ପୋଡ଼ିୟମକୁ ଆଟାକ୍ କରିଛନ୍ତି, ସ୍ପିକରକୁ ଆଟାକ୍ କରିଛନ୍ତି ଏବଂ ଘଣ୍ଟ ବାଡ଼େଇଛନ୍ତି, କଳା ପିନ୍ଧିଛନ୍ତି, ନାଚିଛନ୍ତି, ମୃଦଙ୍ଗ ବଜେଇଛନ୍ତି, ରାତ୍ରି ଯାପନ କରିଛନ୍ତି। ଇଏ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ସୁଧାଂଶୁ, ମିଡ଼ିଆର ଆଖି ଯେତେବେଳେ ସେଠି ଖୋଲିଗଲା, ବିଧାନସଭାରେ ମିଡ଼ିଆର ଆଖି ହେଉଛି କ୍ୟାମେରା। କ୍ୟାମେରା ଖୋଲିଗଲା ପରେ ଏବଂ ଖବରକାଗଜର ନ୍ୟୁଜ୍ ଆସିଲା ପରେ ଏବେ ଏ ପ୍ରକାର ଡ୍ରାମାବାଜି ଜୋରରେ ଚାଲୁଛି, ଯେଉଁଟା ଆମେ ଦେଖିବା ଯଦି 50 ବର୍ଷ ତଳୁ ଏତେ ହେଉନଥିଲା, ଗଣ୍ଡଗୋଳ ହେଉଥିଲା, ରାତ୍ରି ଯାପନ, ଘଣ୍ଟ କୀର୍ତ୍ତନ, ମୃଦଙ୍ଗ ନଥିଲା। ଘଟଣା ହେଉଛି quality of assembly is declining.
ତାର ତ ଆପଣଙ୍କ କହିବା କଥା ହେଉଛି ଗଣମାଧ୍ୟମରେ ନିଜକୁ ସ୍ଥାନିତ କରିବା ପାଇଁ ଇଏ ଗୋଟେ ଉପାୟ।
ଇଏ ଗୋଟେ ମାତ୍ର ଉପାୟ, ସର୍ବଶେଷ ଉପାୟ।
ବାସ୍ତବରେ ଲକ୍ଷ୍ୟ ରାଜ୍ୟବାସୀଙ୍କର ସ୍ୱାର୍ଥ ନାହିଁ।
ଆଉ ଗୋଟେ କଥା ହେଉଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ଉଠେଇବେନି କେମିତି? ସେ ଓମେନ୍ ଉଠାନ୍ତୁ, ଚାଇଲ୍ଡ ଉଠାନ୍ତୁ ବା
କିନ୍ତୁ ଲକ୍ଷ୍ୟ ହେଉଛି ଗଣମାଧ୍ୟମରେ ରହିବା।
ନାଇଁ, ଉଠେଇବା ହେଉଛି ତାଙ୍କ ଦାୟିତ୍ୱ। They are voted for that. Congress ଆଉ ବିଜେଡ଼ି ଉଠେଇବା ହେଉଛି ତାଙ୍କ ଦାୟିତ୍ୱ, ସରକାରଙ୍କର ଉତ୍ତର ଦେବା ଦାୟିତ୍ୱ। ବାଚସ୍ପତି ଯେଉଁ ଘର ଚଳାଉଛନ୍ତି, ହାଉସ୍, ତାକୁ ସେ ଗୋଟେ ରୁଲ୍ ବୁକ୍ରେ ଚଳାଉଛନ୍ତି। ଆମେ ସେଇ ଅଭିଯୋଗ ଶୁଣୁଛୁ କଂଗ୍ରେସ ସ୍ପିକରଙ୍କ ପାଖରେ, ଚିନ୍ତାମଣି ଦାସ ଯିଏ ଯିଏ ଥିଲେ।
ଆମେ କଂଗ୍ରେସର 10 ଜଣଙ୍କ ନାଁ କହିଦେବି, 6 ଜଣଙ୍କ ସ୍ପିକରଙ୍କର ସବୁ ବିରୋଧୀ ଦଳ କରୁଥିଲେ, ବାଚସ୍ପତି ଆଲାଉ କଲେନି, ତେଣୁ ଆମେ ଏହା କରୁଛୁ। ବିଜେଡି ବେଳେ ସେୟା ହେଉଥିଲା।
କିନ୍ତୁ ବର୍ତ୍ତମାନ ଆମେ 7 ଦିନ ଦେଖୁଛେ ଘଣ୍ଟ ବାଜୁଛି, ବଇଁଶୀ ବାଜୁଛି, ଏଇ ସବୁ ସ୍ଥିତି କ'ଣ ଥିଲା ବାସ୍ତବରେ?
ଇଏ ଆଦୌ ନଥିଲା।
ହଁ, ଏଇଟା କେତେ ଗ୍ରହଣୀୟ ଗୋଟେ ବିଧାନସଭା ପାଇଁ?
ଆଦୌ ଗ୍ରହଣୀୟ ନୁହଁ, କାରଣ ଘଣ୍ଟ ନେଇକିରି ବିଧାନସଭାର ହଲକୁ ପଶିବା, ପ୍ଲାକାର୍ଡ ଦେଖାଉଥିଲେ, ଏକଥା ପ୍ଲାକାର୍ଡ ବି ନେଇପାରିବ ନାହିଁ। ବିଧାନସଭାର ରୁଲ୍ ବୁକ୍ ସବୁ ବିଧାୟକ ହାତରେ ଅଛି। କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ରୁଲ୍ ବୁକ୍ ପଢ଼ିଛନ୍ତି ଏବଂ ଯେଉଁଟା ଆଇନରେ ଅଛି କ'ଣ ନେଇକି ଯିବେ।
ତା ସତ୍ତ୍ୱେ ମଧ୍ୟ ଏସବୁ କାର୍ଯ୍ୟ କରାଗଲା।
ଯେହେତୁ ଏମଏଲଏ ମାନଙ୍କର ଚେକ୍ ହଉନି, ମୁଁ କହୁନି କଂଗ୍ରେସକୁ ଆକ୍ଷେପ କରୁନି, ମୁଁ ବିଜେଡି ବିଜେପି ଆକ୍ଷେପ କରୁନି, ମୁଁ ଜଣେ ଏମଏଲଏ କହିଲା ମାନେ ଏମଏଲଏ କାଟେଗୋରୀରେ ବିଜେଡି, ବିଜେପି, କଂଗ୍ରେସ ଆସିବ। ଜଣେ ପକେଟରେ ରିଭଲଭର ନେଇଯିବ, ଚେକିଂ ନାହିଁ, ଫାୟାରିଂ କରିବ, ଢାଟ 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 ବ୍ଲାଙ୍କ ଫାୟାର କରିବ, ଏହାକୁ କ'ଣ ଆମେ କହିବା ଗଣତନ୍ତ୍ର? ଘଣ୍ଟ ନେଇକି ଗଲା, ପ୍ଲାକାର୍ଡ ନେଇକି ଯିବା, କଳା ପୋଷାକ ପିନ୍ଧିଯିବା, ଏସବୁ ପୁରା
ଗଣତନ୍ତ୍ର ବିରୋଧୀ ଆମେ କହିପାରିବା।
ଇଏ ହୁଏ ନା, କୋଉଠି ହୁଏ ନା। ପ୍ରତିବାଦ କର, ତମେ ଭୋଟ
କିନ୍ତୁ ବିଭିନ୍ନ ମାଧ୍ୟମରେ
ତମକୁ ଯଦି ନ୍ୟାୟ ଦଉନାହାନ୍ତି ସ୍ପିକର, ତ ପ୍ରତିବାଦ କର। ସ୍ପିକର ମଧ୍ୟ ସର୍ବଦଳୀୟ ବୈଠକ କରନ୍ତି, ସର୍ବଦଳୀୟ ବୈଠକରେ ଗୋଟେ ରିଜଲ୍ଭ ହେଇପାରିଲା ନାହିଁ, ତମେ ଯାହା you go to you just analyse ଯେତେ ଅଛି ସେଠି ଗଣତନ୍ତ୍ର ବିଧାନସଭା ଅଛି ଭାରତବର୍ଷରେ ବା ଭାରତ ବାହାରେ, ଦେଖ କାର୍ଯ୍ୟକ୍ରମ ଦେଖ। ସେଇ ଲାଗି ବିଦେଶ ଯାଉଛନ୍ତି ବିଧାୟକମାନେ ଟୁର୍ରେ, କମିଟିରେ କାହିଁ ଯାଉଛ, ସେଠି ଦେଖ। ଏଇଠି ଗୋଟେ ଲାଇବ୍ରେରୀ ଅଛି। ଏ ବିଧାୟକମାନେ ଆଗେ, ମାନନୀୟ ବିଧାୟକମାନଙ୍କୁ ମୁଁ ଅନୁରୋଧ କରିବି, 80,000 ବହି ଅଛି ଗ୍ରନ୍ଥାଗାରରେ 1.5 ଲକ୍ଷ ଦୁର୍ମୂଲ୍ୟ ଡକୁମେଣ୍ଟ ଅଛି, ଯେଉଁଠି ଆମର ପାଟନା ବିଧାନସଭାରେ କ'ଣ ଥିଲା, ଗୋପବନ୍ଧୁ ଦାସ ମଧୁସୂଦନ କ'ଣ କହିଥିଲେ, ମାଡ୍ରାସ ପ୍ରେସିଡେନ୍ସିରେ କୃଷ୍ଣଚନ୍ଦ୍ର ଗଜପତି କ'ଣ କହିଥିଲେ, ଏବଂ ମଧ୍ୟପ୍ରଦେଶରେ ଯେତେବେଳେ ଆମର ଥିଲା କିଛି ଅଂଶ ସେଣ୍ଟ୍ରାଲ ପ୍ରୋଭିନ୍ସରେ, ସେଠି ବିଧାୟକମାନେ କ'ଣ କହିଥିଲେ, ଇଏ ବିଧାନସଭାର ଇତିହାସ ରେଭେନ୍ସା କଲେଜରୁ ଏପର୍ଯ୍ୟନ୍ତ କ'ଣ କ'ଣ ବିତର୍କ ହେଇଛି ତ ପଢ଼।
ବିଧାନସଭାର,
ମୁଁ ଆଜି କହିବି ଚ୍ୟାଲେଞ୍ଜ କରିକିରି, କାରଣ ମୋର ଦୀର୍ଘ ଦିନର ଅଭିଜ୍ଞତାରେ, ବିଧାନସଭା ଯାଅ, ଗ୍ରନ୍ଥାଗାର କେତେ ଜଣ ଏମଏଲଏ ଯାଉଛନ୍ତି, ଏମପି ଯାଉଛନ୍ତି, ସିରିୟସଲି ପଢ଼ୁଛନ୍ତି ଦେଖ। କଂଗ୍ରେସ, ବିଜେଡି, ବିଜେପି, ମୁଁ ଗୋଟେ ଦଳ କହୁନି, ତିନି ଦଳ।
କିନ୍ତୁ ଆପଣଙ୍କ ହିସାବରେ ସେମାନେ ମାର୍ଜିତ ହେବା ଦରକାର।
ସେମାନେ ମାର୍ଜିତ ସଂସ୍କାରିତ ହେବେ ଏବଂ ଲୋକଙ୍କ ସମସ୍ୟା ଉଠେଇବେ, ତାଙ୍କର ଅଧିକାର, ଲୋକଙ୍କ ସମସ୍ୟା ଉଠେଇବେ ଏବଂ ଫୋରମରେ ଉଠେଇବେ।
ଶ୍ରୀଯୁକ୍ତ ପତି, ଶ୍ରୀଯୁକ୍ତ କୃଷ୍ଣ ପତି। କିନ୍ତୁ
ଆଉ ସ୍ପିକର ଉଠେଇବାକୁ ଦେଲେନି, ଏଇଆ ଚାଲ କଲେ, ଏ ତ ସବୁବେଳେ ତମ ବିରୁଦ୍ଧରେ ଅଭିଯୋଗ ଅଛି। ଯଦି କଂଗ୍ରେସ ସମୟରେ ଦେଖିବା, ବିଜେଡି ସମୟରେ ସବୁ ଖବରକାଗଜ ବାହାର କର, ଆଉ ଯେତେ ଗଣ୍ଡଗୋଳ ହେଇଛି ସବୁ ଏଇଆ। ତେଣୁ ଏ ଡ୍ରାମାବାଜି ବନ୍ଦ ହଉ। ସେ ମୁଁ କେଉଁ ଦଳ କଥା କହୁନି, କଂଗ୍ରେସ, ବିଜେପି, ବିଜେଡି ତିନି ଯାକ ଦଳ ଗୋଟେ ଗଣତନ୍ତ୍ରର ମନ୍ଦିର। ଏଠି ଓଡ଼ିଆ ଲୋକମାନଙ୍କର ସ୍ୱାର୍ଥ, ଓଡ଼ିଆ ଓଡ଼ିଶାର ଡେଭଲପମେଣ୍ଟ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ପତି।
ଲେଜିସ୍ଲେସନ କାପାବିଲିଟି ଷ୍ଟ୍ରଙ୍ଗ ହେବା ଦରକାର।
ଶ୍ରୀଯୁକ୍ତ ପତି, ଯେଉଁଟା କହୁଥିଲେ ବିଜେପି ମୁଖପାତ୍ର ମଧ୍ୟ ଡକ୍ଟର ରଥ କହୁଥିଲେ କି ଗଣମାଧ୍ୟମକୁ କିଭଳି ନିଜକୁ ସ୍ଥିତି ଆଣିବା ପାଇଁ ସେଥିପାଇଁ ଗୋଟେ ପ୍ରୟାସ ଏସବୁ।
ଦେଖନ୍ତୁ, ଦେଖନ୍ତୁ, ବିଜେପି ମୁଖପାତ୍ର କ'ଣ କହିଲେ ବଡ଼ ଭାଇ, ମୁଁ ସେଟା କ୍ୱେଶ୍ଚନ୍ ଆନ୍ସର ଦେବା ଠିକ୍ ଭାବୁନି। ଗଣମାଧ୍ୟମରେ ଯଦି ସେ କହୁଛନ୍ତି ଆମେ ଆଜି କଂଗ୍ରେସର ଶିରୋନାମା କରିବା ପାଇଁ, ଶିରୋନାମା ରହିବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ, ତାହେଲେ ସେ ତାକୁ ଗ୍ରହଣ କରନ୍ତୁ। ତାଙ୍କର ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେ ଡାଲି ମାଡ଼ ମାରିଥିଲେ, ଚପଲ ମାରିଥିଲେ, କଳା କୋଟ
ମୁଁ ବା ସେଇଭଳିଆ କହିଲି, ବିଜେଡି, ବିଜେପି, କଂଗ୍ରେସ ତିନିଟା ଯାକ ଦଳ, ତିନିଟା ଦଳ।
ତାହେଲେ ସେ ସେଇ କଥା ବୋଧେ କରିଥିଲେ, ସେ ସେଇ ତାଙ୍କ କଥାଟା କହୁଛନ୍ତି, ଆମର ସେ କଥା ନୁହଁ। ତାଙ୍କ ବ୍ୟକ୍ତିଗତ କଥାଟା, ସେ ତାଙ୍କ ମନରେ ଯୋଉ କଥାଟା ଥିଲା ସେ କଥାଟା ସେ କହିଦେଉଛନ୍ତି ଯେ ଆମେ ଏଇଥିପାଇଁ କରୁଥିଲୁ, କଂଗ୍ରେସ ବୋଧେ ଏଇଥିପାଇଁ କରୁଛି। ଆମେ ଏଥିପାଇଁ କରୁନୁ। ଆମେ ନାରୀ ନିର୍ଯାତନା ଯେତେବେଳେ ହବ ଆମେ ସେତେବେଳେ ପ୍ରତିବାଦ କରିବୁ। ବର୍ତ୍ତମାନ ଦେଖନ୍ତୁ, 9 ମାସରେ 18,000 ମହିଳା ନିର୍ଯାତନା ଶିକାର ହେଇଛନ୍ତି, 54 ଜଣ ମହିଳା ଧର୍ଷଣ ହେଇଛନ୍ତି, ଗଣଧର୍ଷଣ ଶିକାର ହେଇଛନ୍ତି ଏବଂ 9 ଜଣଙ୍କୁ ଏସିଡ୍ ମାଡ଼ ହେଇଛି, 15 ଉର୍ଦ୍ଧ୍ୱ ଛାତ୍ରୀମାନଙ୍କୁ ଗର୍ଭବତୀ କରାଯାଇଛି ଏବଂ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଗୃହମନ୍ତ୍ରୀଙ୍କ ଜିଲ୍ଲାରେ। ତ ତାଠୁ ଲଜ୍ଜାଜନକ ବିଷୟ, ଆମେ ତାହେଲେ ପ୍ରଥମ ଦିନରୁ କହୁଛୁ ଆଲୋଚନା କରିବା, ଗୃହ କମିଟି ଗୋଟେ କରାଯାଉ। ଆମେ କ'ଣ ଭୁଲ କହୁଛୁ? ଆମେ ଭୁଲ କହୁଛୁ କି?
ନାଇଁ,
ଯଦି ଭୁଲ କହୁଛୁ ଆମେ ବାରମ୍ବାର ଭୁଲ କରିବୁ, ସେ ଭୁଲକୁ ଆମେ ଗ୍ରହଣ କରୁଛୁ। ଆମକୁ ସସ୍ପେଣ୍ଡ ନୁହଁ, ଆମକୁ ଯାହା ଦଣ୍ଡ କରିବେ ଆମେ ତାକୁ ଗ୍ରହଣ କରିବୁ। ତେଣୁ ଯେତେବେଳେ ନାରୀଙ୍କ କଥା ଆସୁଛି, ଶିଶୁଙ୍କ କଥା ଆସୁଛି, ଆମେ ଚୁପ୍ ରହିପାରିବୁନି। ଏବଂ ଯେତେବେଳେ ମୋତେ କୁହନ୍ତୁ, ପକ୍ଷପାତତା କିଏ କରୁଛି? ବାଚସ୍ପତି ମହୋଦୟ ପକ୍ଷପାତ କାହିଁ କରୁଛନ୍ତି? ଯଦି କଂଗ୍ରେସ ବିଧାୟକ ତାରା ବାହିନୀପତିକୁ ସସ୍ପେଣ୍ଡ କରାଗଲା, ଶ୍ରୀରାମ ଭାଇ ବି ଏଠି କହିବେ ପକ୍ଷପାତତା ନ କରି ବରିଷ୍ଠ ବିଧାୟକ ଜଣେ ସାମ୍ବାଦିକ ନିହାତି ଭାବରେ ମୁକେଶ ମହାଲିଙ୍ଗି ଆଉ ଜୟନାରାୟଣ ମିଶ୍ର ଉପରେ ଆକ୍ସନ କାହିଁ ନିଆହେଲା?
ନିଆଯାଉଛି।
ଆଉ
ସେତେବେଳେ କଥା ଏବେ ନାହିଁ ତ।
ନବା କଥା ନା ନାହିଁ? ନାଇଁ, ନବା କଥା ନା ନାହିଁ?
ହଁ, ନେବା ଉଚିତ।
ଉଚିତ। ଦେଖ, ଦ୍ୱିତୀୟ କଥା, କହିଥିଲେ ଇଏ ଖଣ୍ଡ ଖଣ୍ଡ କରୁଛନ୍ତି ଓଡ଼ିଶାକୁ, ଖଣ୍ଡ କଥା ଆମେ କରୁନୁ, ତମ ନେତା ଜୟନାରାୟଣ ମିଶ୍ର କରୁଛନ୍ତି, ପାକିସ୍ତାନର ଏଜେଣ୍ଡା ମାନୁଛନ୍ତି, କୋଶଳ ଆଉ ଓଡ଼ିଶା ଭିତରେ ପାର୍ଥକ୍ୟ କରୁଛନ୍ତି ଏବଂ ସେ ଗୃହରେ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ବନ୍ଦେ ଉତ୍କଳ ଜନନୀ ଭଳିଆ ସଙ୍ଗୀତକୁ, ପ୍ରଦେଶର ସଙ୍ଗୀତକୁ ତାକୁ ଅବମାନନା କରୁଛନ୍ତି।
ସବୁ MLA ସମାନ।
ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେବନି। ତମେ ଯାହା କହିବ ଗଙ୍ଗାରେ ଧୋଇବା, ଆମେ ଯାହା କହିବୁ ନର୍ଦ୍ଦମାକୁ ଯିବୁ, ହେଇପାରିବନି। ଆମେ ମହିଳାଙ୍କ କଥା, ଶିଶୁଙ୍କ କଥା, ସୁରକ୍ଷା କଥା ଆମେ କହିବୁ, ଯାହା ଦଣ୍ଡ ଆମକୁ ମିଳିବା କଥା ମିଳିଲେ ବି ଆମେ କହିବୁ। ଏବଂ ଦ୍ୱିତୀୟ କଥା,
ଟିକେ ଫେରି ଫେରି ମୁଁ ଫେରି ମୁଁ ଫେରି ମୁଁ ସେଇ ପଏଣ୍ଟରେ ଫେରିବି, ନ୍ୟାସନାଲ ପଏଣ୍ଟ ଫେରିବି ଡକ୍ଟର ରଥ, ମୁଁ ଫେରିବି ସେଇ ପଏଣ୍ଟ ଆପଣଙ୍କୁ ଫେରିବି, ନ୍ୟାସନାଲ ଫେରିବି ଡକ୍ଟର ରଥ।
ମୁଁ ଗୋଟେ ମିନିଟ୍ କହିଦେବି କି?
ହଁ।
ଏବେ ପାର୍ଲାମେଣ୍ଟ ଚାଲିଥିଲା ବେଳେ ରାହୁଲ ଗାନ୍ଧୀ ଯୋଉ ହାଫ୍ ସାର୍ଟ ପିନ୍ଧିକି ଯାଉନାହାନ୍ତି, ଗଞ୍ଜି ନିକର, ତା ପାଇଁକି ବର୍ତ୍ତମାନ ସ୍ପିକର ରାଗିକିରି ମନା କରେ, ତମେ ପିନ୍ଧିଲେ ଆଉ ଆସିପାରିବ ନାହିଁ, କାରଣ ପାର୍ଲାମେଣ୍ଟର ଗୋଟେ ମର୍ଯ୍ୟାଦା ଅଛି, ପାର୍ଲାମେଣ୍ଟରେ ପୋଷାକର ମର୍ଯ୍ୟାଦା ଅଛି, ପାର୍ଲାମେଣ୍ଟରେ ଗୋଟେ ସମ୍ଭ୍ରମତା ଅଛି, ଆସିକିରି ଏମିତି ଏମିତି ବସିପାରିବ ନାହିଁ। ତେଣୁ କଥା
ମୁଁ ସେଇଠି ଗୋଟିଏ କଥା ଭାଇ, ଗୋଟିଏ କଥା ପ୍ରଶ୍ନ, ସେଇଠି ଗୋଟିଏ କଥା, ସେଇଠି ମୁଁ ଗୋଟିଏ କଥା କହୁଛି। 15 ବର୍ଷ ହେଲାଣି କି 12 ବର୍ଷ ହେଲାଣି ସରକାର ଅଛି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର। ଟି ସାର୍ଟ କଥା ଆଜି ମନେ ପଡ଼ିଗଲା।
ଆଜି ହଉ କାଲି ହଉ, ଆଜି ହଉ କାଲି ହଉ, ଭୟ ନୁହଁ।
ସେ କଥା ଆଗରୁ କହିଲେନି, ସେ କଥା ଡେ ୱାନ୍
ସେ ପଏଣ୍ଟକୁ ମୁଁ ଯାଉନି।
ଠିକ ଅଛି,
ଓକେ ଓକେ ଓକେ
ଆଜି ରାହୁଲ ଗାନ୍ଧୀ କିମ୍ବା ବିଜେପିର କୋଉ ମନ୍ତ୍ରୀ ହଉ, କେହି ଏ କଥା ପିନ୍ଧିକି ଯାଇପାରିବେନି। ରାହୁଲ ଗାନ୍ଧୀ ହୁଅନ୍ତୁ, ବିଜେପିର ହୁଅନ୍ତୁ, କମ୍ୟୁନିଷ୍ଟର ହୁଅନ୍ତୁ, ମମତା ବାନାର୍ଜୀର ହୁଅନ୍ତୁ।
ଠିକ ଅଛି,
ଟିକେ ଟିକେ ଡକ୍ଟର ରଥ।
ଦେଖନ୍ତୁ, ଯୋଉ କଥା କଂଗ୍ରେସ କହୁଛି ବାରମ୍ବାର, ତାଙ୍କ ନେତା ବି କହୁଛନ୍ତି, କଂଗ୍ରେସର ଅବସ୍ଥା ଓଡ଼ିଶାରେ କାହିଁକି ଏମିତି? ଗୋଟିଏ ଅଞ୍ଜନା ମିଶ୍ର ଘଟଣାରେ ସରକାର ଭାଙ୍ଗିଗଲା ଏବଂ ଯେତେକ ଯାବତୀୟ ମନ୍ତ୍ରୀ ଥିଲେ ସମସ୍ତେ ତା ଦେହରେ ପଡ଼ିଲେ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ଏବଂ ସେ ଯେଉଁ କଳଙ୍କିତ
ନୈତିକତା ଥିଲା ରାଷ୍ଟ୍ରପତି ଦେଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଜିକା ଡେଟ୍ରେ ମୁଖ୍ୟମନ୍ତ୍ରୀ ତାର ଦୋଷ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଜାନକୀ ପଟ୍ଟନାୟକଙ୍କ ନାଁରେ ଦୋଷ ହେଇଛି କି ନା? ଆଜି ଅଞ୍ଜନା ମିଶ୍ର ଜାନକୀ ପଟ୍ଟନାୟକ ଡାଇରେକ୍ଟ
ମତେ କହିବା ଦିଅନ୍ତୁ, ଆପଣ କହିଲା ମୁଁ କହୁଛି। କଥାଟା ହେଉଛି ଗୋଟିଏ ନାରୀର ଇଏରେ ଭାଙ୍ଗିଗଲା କଂଗ୍ରେସ ସରକାର, ଆଉ ଉଧେଇ ପାରୁନି, ଆସି ମଧ୍ୟ ପାରୁନି। ଏବଂ ଯେଉଁ କଂଗ୍ରେସ କହୁଛି ମହିଳାମାନଙ୍କ କଥା କହିବି, ଶିଶୁ ସୁରକ୍ଷା କଥା କହିବି, ଏ ବିଜେଡ଼ି 24 ବର୍ଷ ହେଲା ଗଲା, ତା ଭିତରେ ବେବିନା ଗଲା, ପିହୁ ଗଲା, ପରି ଗଲା, ମାଧବୀଲତା ଗଲା, କେଉଁ ଦିନ କଂଗ୍ରେସ ଏ କଥା କରିଛି? ସେ କଥା ହେବ ନାହିଁ। ତେଣୁ ବିଧାନସଭାରେ ଗୋଟେ ପବିତ୍ର ଗୃହ କହୁଛନ୍ତି ତାଙ୍କ ନେତାମାନେ।
ଆପଣଙ୍କ କଥା ବିଜେଡି ସମୟରେ କରିନଥିଲେ, ଏବେ ବିଜେପି ସମୟରେ
ଏବେ ବିଜେପି ସମୟରେ କରୁଛନ୍ତି କାହିଁକି? କାରଣ କଂଗ୍ରେସ ସବୁବେଳେ ସଂଖ୍ୟାଲଘୁ ଯୋଉ କଥା ମୁସଲିମ ତୁଷ୍ଟୀକରଣରେ ବିଶ୍ୱାସ କରେ, ଦେଶକୁ ଖଣ୍ଡ ବିଖଣ୍ଡିତ କରିବାରେ ବିଶ୍ୱାସ କରେ, ଦେଶକୁ ମାନେ ଆମର ଯୋଉ ସନାତନ ଧର୍ମ ତାକୁ ଖଣ୍ଡ ବିଖଣ୍ଡିତ କରିବାରେ ବିଶ୍ୱାସ କରେ। କଂଗ୍ରେସ ଯୋଉ ନୀତି ଆପଣେଇଛି ସେଥିପାଇଁ ଲୋକେ ତାକୁ ଦିଲ୍ଲୀରେ ମଧ୍ୟ ବାହାର କରିଛନ୍ତି, 11 ବର୍ଷ ହେଲାଣି, ଏଠି ମଧ୍ୟ ବାହାର କରିଛନ୍ତି ଏବଂ ମାତ୍ର 2ଟି ନା 3ଟି ଷ୍ଟେଟ୍ରେ ସେମାନେ ଅଛନ୍ତି ବର୍ତ୍ତମାନ। ଏବଂ ତାଙ୍କ ନେତା ଯେଉଁଭଳି ଭାବରେ କହୁଛନ୍ତି, ଯେଉଁ କଥା କହୁଛନ୍ତି, ଯେଉଁ ଢଙ୍ଗରେ କହୁଛନ୍ତି, ତାଙ୍କ ନେତାମାନେ ସନ୍ତୁଷ୍ଟ ଅଛନ୍ତି ତ? ତାଙ୍କର ବରିଷ୍ଠ ନେତାମାନେ? ମୁଁ ଗତକାଲି କହିବା କଥା ଚାହୁଁନଥିଲି, ଗତକାଲି ଜଣେ କଂଗ୍ରେସ ବିଧାୟକ ଗୋଟିଏ ଟିଭି ବୈଠକରେ ବିତର୍କ କରିଥିଲେ ଏଇ ବିଧାନସଭା କଥା ନେଇକରି। ମୁଁ ତାଙ୍କୁ ଟିଭି ବୈଠକ ଡିବେଟ୍ ସରିଲା ପରେ ପଚାରିଲି, ମୁଁ କହିଲି ଆଜ୍ଞା ଏଇଭଳି କଂଗ୍ରେସ ନେତାଙ୍କୁ ନେଇକରି ଆପଣ ଚାହୁଁଛନ୍ତି, ଆପଣ ଜଣେ ଶିକ୍ଷିତ ଏବଂ ନୂଆ ଯୁବ ବିଧାୟକ, ଆପଣ ଲୋକଙ୍କ କଥା ଉଠାଉଛନ୍ତି ମୁଁ ଦେଖୁଛି, କିନ୍ତୁ ଏଇମାନଙ୍କୁ ନେଇକରି ଆପଣ ଚାଲିବେ, ଏଇମାନଙ୍କୁ ନା କ'ଣ କରାଯିବ? ଆମ ନେତାଙ୍କ ନିର୍ଦ୍ଦେଶ ଏଇଭଳି କରିବୁ ଆମେ। ତେଣୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ, ଏଠି ଭକ୍ତବାବୁଙ୍କର ନିର୍ଦ୍ଦେଶ।
ନୂଆ ମୁଖିଆଙ୍କ ପରେ ଏଭଳି
କଂଗ୍ରେସର ପରିଚୟ ଏଇଆ, ଗୁଣ୍ଡାମି କରିବ, ବାଡ଼େଇବ, ଘଣ୍ଟ ବାଡ଼େଇବ, ଲୋକଙ୍କୁ ମାରିବ, ଗୁଣ୍ଡା ବମ୍ ପକେଇବ, ବସ୍ ଭିତରେ ଲୋକଙ୍କୁ ପଶି ଜାଳି।
ବିଜେଡି ସମୟରେ ତ ଏମିତି ହେଇନଥିଲା, ବିଜେପି ସମୟରେ କାହିଁକି ହେଲା?
ମୁଁ
ଏଇ ଘଣ୍ଟ ବାଡ଼େଇବା ବିଜେଡି ସମୟରେ ଦେଖିବାକୁ ପାଇନଥିଲି।
ସେଇ କଥା କହୁଛି, ବିଜେଡି ଏବଂ କଂଗ୍ରେସ ଆପଣ ଦେଖିଥିବେ ପ୍ୟାରୀବାବୁଙ୍କ ସମୟରେ ମିଶିକି ଥିଲେ। ଏଠି କଂଗ୍ରେସ ସଭାପତି ବଛା ହଉଥିଲେ ବିଜେଡି ନେତାଙ୍କର ନିର୍ଦ୍ଦେଶରେ, ନବୀନ ବାବୁ ଯାହା କହୁଥିଲେ, ଯାହାକୁ କହୁଥିଲେ, ସିଏ କଂଗ୍ରେସ ସଭାପତି ହଉଥିଲେ। ତେଣୁ ବିଜେଡି କଂଗ୍ରେସ ଏକାଠି ଥିଲେ, ତାଙ୍କ ନୀତି ସେ। ଆଜି ପୁଣି କହୁଛନ୍ତି ଓବିସି ଇଏରେ ଆମେ ବାଣ୍ଟିବୁ, ଜାତି ଆଧାରରେ ବାଣ୍ଟିବୁ ଓଡ଼ିଶାକୁ, ତେଣୁ କଣ କରାଯିବ?
ଓକେ, ମୁଁ ସେ ଫେରିବା, ମୁଁ ଖାଲି ଶ୍ରୀରାମ ଗୋଟେ, ମୁଁ ଶ୍ରୀରାମ ଗୋଟେ ପଏଣ୍ଟ ନେଇଯିବି ଯୋଉଟା କହିଲେ ବିଜେଡି ସମୟରେ ଏମିତି ଦେଖିବାକୁ ମିଳିନଥିଲା କଂଗ୍ରେସର ରୂପ, ଘଣ୍ଟ ବାଡ଼େଇବା, ବଇଁଶୀ ବଜେଇବା, ଏବେ କାହିଁ ଦେଖାଗଲା?
ନାଇଁ, ବିଜେଡି ସମୟରେ କଂଗ୍ରେସ ପ୍ରତିବାଦ କରୁଥିଲା,
ଏଭଳି
ଏଭଳିଆ ପ୍ରତିବାଦ କରୁନଥିଲା। ଏଠି କଂଗ୍ରେସ ଉଗ୍ର ହେଇକି ଆସିବାର କାରଣ ହେଉଛି ବିରୋଧୀ ଦଳରେ ଦୁଇଟା ଦଳ ଅଛନ୍ତି, ବିଜେଡି ଏବଂ କଂଗ୍ରେସ। ଲୋକମାନଙ୍କ ପାଖରେ କେମିତି ମେସେଜ ଯିବ, ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ ବର୍ତ୍ତମାନ ଚେଷ୍ଟାରେ ଅଛି, ସେ ଗୋଟାଏ ମେସେଜ ଦେବ, ବିଜେପିକୁ ଆମେ ରୋକୁଛୁ, ଆମେ ମୁଖ୍ୟ ବିରୋଧୀ ଦଳ, ବିଜେଡ଼ି ବାଲା ରୋକୁନାହାନ୍ତି। ତ ଏଇଟାକୁ ଦେଖେଇବା ପାଇଁ, ପ୍ରୋଜେକ୍ଟ କରିବା ପାଇଁ ନୂଆ ଯେତେବେଳେ ଭକ୍ତବାବୁ ଆସିକି ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କର ନୂଆ ପଲିସି କ'ଣ ଅଛି ମୁଁ ଜାଣିନି। କିନ୍ତୁ ବିରୋଧୀ ବର୍ତ୍ତମାନ ଯେମିତି କଂଗ୍ରେସ ସକ୍ରିୟ, ବିଜେଡ଼ି ବେଳେ ସକ୍ରିୟ ନଥିଲା। ବିଜେଡ଼ି ବେଳେ ପ୍ରତିବାଦ କରୁଥିଲା ବିରୋଧୀ ଦଳ ହିସାବରେ, ଏବଂ ଅନେକ ସମୟରେ ବିଜେପି, ବିଜେଡ଼ି, କଂଗ୍ରେସ ମିଶିକି ପ୍ରତିବାଦ କରୁଛନ୍ତି, ଆମେ ଦେଖିଛେ ଏଇ ବିଧାନସଭା।
କିନ୍ତୁ ଏବେର କାରଣ ହେଉଛି ବିଜେପି ତୁଳନାରେ ନିଜକୁ ବିରୋଧୀ ଦଳ ଭାବେ ଅଧିକ ସକ୍ରିୟ।
ବିଜେପି କଂଗ୍ରେସ ମୁଁ କହିଦେଉଛି, ଆମେ ଦେଖିଛୁ ଅନେକ ସମୟରେ ବିଜେପି କଂଗ୍ରେସ ବିଜେଡ଼ିକୁ ବିରୋଧ କରୁଥିଲେ। ଏବେ ବିଜେପିକୁ ବିଜେଡ଼ି କଂଗ୍ରେସ ଏକତରଫା ଭାବରେ ବିରୋଧ କରୁଛି। ବର୍ତ୍ତମାନ ଦେଖିବାକୁ ଚାହୁଁଛି ଘଣ୍ଟ ଫଣ୍ଟ ବଜେଇକିରି, କାରଣ ସେ ମେସେଜ ଦେବାକୁ ଚାହୁଁଛି ପଞ୍ଚାୟତ ନିର୍ବାଚନରେ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ମେସେଜ ଦେବାକୁ ଚାହୁଁଛି ଯେ ଆମେ ହିଁ ହେଉଛୁ ବିଜେପିର ମୁଖ୍ୟ ବିରୋଧୀ ଦଳ ଏବଂ ଆମେ ହେଉଛୁ 2 ନମ୍ବର ଦଳ। ସେମାନେ ବିଜେଡ଼ିକୁ ଆଡ଼େଇ ଦେବାକୁ ଚାହୁଁଛନ୍ତି। ବିଜେଡ଼ି ବାଲା ମଧ୍ୟ ବେଳେବେଳେ ତାଙ୍କର ଦାବି ଯେମିତି କରିବା କଥା ବିରୋଧୀ ଦଳ ହିସାବରେ କରୁଛନ୍ତି। ତ କଥା ହେଉଛି ବିରୋଧୀ ଦଳ ରହିବ, ସରକାର ରହିବ, ଶୃଙ୍ଖଳା ଭିତରେ ବିଧାୟକମାନେ ରହିବେ, ବିଧାନସଭାର ବିଜନେସ୍ ଚାଲିବ।
ଶ୍ରୀଯୁକ୍ତ ପତି,
ହଁ, ଦେଖନ୍ତୁ,
ବିରୋଧୀ ପାଇଁ କମ୍ପିଟିସନ।
ନାଇଁ ନାଇଁ, ଆମେ ବିରୋଧୀ ପାଇଁ, ଆମେ ତ ବିରୋଧୀ ଅଛୁ।
କିନ୍ତୁ ବିଜେଡି ତୁଳନାରେ
ଆମେ ନାରୀଙ୍କ ସୁରକ୍ଷା, ଶିଶୁଙ୍କ ସୁରକ୍ଷା ପାଇଁ ଆମେ କଥା ଉଠେଇଛୁ, ଆମେ ଉତ୍ଥାନ କରୁଛୁ। ପ୍ରଥା ଯୋଉ ବ୍ୟବସ୍ଥା ଆଜି ଆମେ ଉଠଉଛୁ, ବାରମ୍ବାର ଉଠଉଛୁ, ସେଠି ଗୃହ କମିଟି କଥା କହୁଛୁ। ତମେ ସେ ବିଷୟରେ ଆଲୋଚନା କରୁନ, ସେ ବିଷୟରେ ଗୃହ କମିଟି ତିଆରି କରୁନା, ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି ସର୍ବଦଳୀୟ ବୈଠକ, କିଏ ମନା କଲା? କିଏ? ଆମେ ତ ମନା କରିନୁ, ଆମେ ଆଲୋଚନା ତ କରୁନୁ। ଆମେ ଦ୍ୱିତୀୟ କଥା କହୁଥିଲେ, ପ୍ରକାଶ ଭାଇ ଗୋଟେ ଭଲ କଥା କହିଲେ ଯେ କଂଗ୍ରେସର କିଏ ସଭାପତି ହେବ ନବୀନ ବାବୁ ସ୍ଥିର କରିଥିଲେ।
ଜୟଦେବ ବାବୁ କହିଛନ୍ତି।
ନାଇଁ ନାଇଁ, ଜୟନ୍ତ ବାବୁ ମୁଁ କହୁଛି ଜୟନ୍ତ ବାବୁ କଥା
ମିଡିଆରେ କହିଛନ୍ତି। ଜୟଦେବ ଜେନା, ଜୟଦେବ ଜେନା ମିଡିଆରେ କହିଛନ୍ତି।
ଜୟଦେବ ଜେନା ଯଦି କ'ଣ କହିଛନ୍ତି ବରିଷ୍ଠ ନେତା ମୁଁ ଜାଣିନି, ସେମାନେ କ'ଣ ବରିଷ୍ଠ ନେତା ମୁଁ ଶୁଣିନି, ସେ ବିଷୟରେ ମୁଁ ଟିପ୍ପଣୀ ଦେବା ବି ଠିକ ନୁହେଁ। ମୁଁ କିନ୍ତୁ କହିଦେଉଛି, କିନ୍ତୁ ଏଠି ବିଜେପିରେ କିଏ ରାଜ୍ୟସଭା ଏମପି ହେବ, ଅଶ୍ୱିନୀ ବୈଷ୍ଣବ ହେବ ନା ନାହିଁ, ସେ ନିଷ୍ପତ୍ତି କରିବେ ନବୀନ ବାବୁ। ଆଜି ଡେଟ୍ରେ ତାଙ୍କର ସଭାପତି, ରାଜ୍ୟ ସଭାପତି ସ୍ଥିର ହୋଇପାରୁନି, ସେଥିପାଇଁ ନବୀନ ବାବୁ ଦି ଥର ଗଲେଣି କିଏ ରାଜ୍ୟ ସଭାପତି ଶୁଣନ୍ତୁ,
ବନ୍ଧା ହେବେ ବୋଲି। ରାଜା ଚକ୍ର ବନ୍ଧା ହେଇଛି, ସେ ବନ୍ଧା ହେବେ ବୋଲି ଯାଉଛନ୍ତି।
ଆପଣ କଥା କୁହନ୍ତି, କୌଣସି କାମ କଥା କୁହା କପିଳା ସରକାର, ମିଛ ସତ ସରକାର, ତେଣୁକରି ଆପଣଙ୍କ ଲୋକ ବୁଝୁଛନ୍ତି, ଯାଉଛନ୍ତି।
ଡରିକି ଡରିକିରି ଯାଉଛନ୍ତି ନବୀନ ମାଇନିଂ କେସରେ ଏବଂ ନବ ଦାସ କେସରେ କାଳେ ବନ୍ଧା ହେଇଯିବେ,
ଆପଣଙ୍କର ଆପଣ କହୁନାହାନ୍ତି କଣ ମଧ୍ୟରେ ମୁଁ ଯାଉଛି ଏଇଥିପାଇଁ କି ଆପଣ କୁହାଇ ଦଉନାହାନ୍ତି, ଆପଣ
ଆରେ ସେ ଯାଉଛନ୍ତି ଯାଉଛନ୍ତି, ଅମିତ ଶାହଙ୍କୁ
କେମିତି? ଆପଣ ସ୍ୱପ୍ନରେ ସ୍ୱପ୍ନ ଭାବନ୍ତୁ। ଆମେ ଜାଣିଛୁ ଯାହା ଆମ ପାଖ ଖବର ଯାହା ଅଛି, ସେ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ଏଠି କିଏ ହବ ସେଥିପାଇଁ ଯାଉଛନ୍ତି। କାହିଁକିନା ଆଗାମୀ ଦିନରେ ଯେତେବେଳେ ରାଜ୍ୟସଭା ପୁଣି ନିର୍ବାଚନ ହବ, ପୁଣି ଏମାନେ ଭୋଟ ଦେବେ। ଯେତେ ଯେତେ ବିଲ୍ ଆସିଛି ପ୍ରସଙ୍ଗରେ କେନ୍ଦ୍ରରେ କିଏ ହାତ ସପୋର୍ଟ କରିଛି? ବିଜୁ ଜନତା ଦଳ ହେଇଛି। 24 ବର୍ଷ କଥା କହୁଥିଲେ ପ୍ରକାଶ ଭାଇ, 24 ବର୍ଷ 9 ବର୍ଷ ସରକାର ତାଙ୍କର ଥିଲା, ମିଶିକି ଜଏଣ୍ଟ ସରକାର ଥିଲେ, ଏମାନେ ଯୁଗଳ ପ୍ରେମୀ ଯୁଗଳ ଥିଲେ। ତେଣୁ ଏମାନେ କ'ଣ କହିବେ? ତେଣୁ ଏମାନେ ପରକୁ କହିବେ। ଆମେ ସବୁବେଳେ ବିରୋଧରେ ଥିଲୁ ଏବଂ ଆମେ ଲୋକଙ୍କ କଥା ପ୍ରସଙ୍ଗ ଉଠଉ କୋଉଠି ଗୃହରେ। ଆମେ ଏଇ ବାଜ୍ୟ କଥା ବା କାହା ସଭାପତି କିଏ ହବ ଆମେ ଏଥିରେ ମୁଣ୍ଡ ପୁରଉନୁ, କାହା ଦଳୀୟ ବ୍ୟାପାରରେ ମୁଣ୍ଡ କେବେ ପୁରଉନୁ। ମୁଣ୍ଡ ପୁରାନ୍ତି ନବୀନ ବାବୁ ପୁରାନ୍ତି ଭାରତୀୟ ଜନତା ପାର୍ଟିରେ, କିଏ ଏମପି ହବ, କିଏ ମନ୍ତ୍ରୀ ହବ, କିଏ ବାଚସ୍ପତି ହବ, ସେ ନବୀନ ବାବୁଙ୍କ ନିର୍ଦ୍ଦେଶ ନ ଆସିଲେ ଆଜି ପର୍ଯ୍ୟନ୍ତ ବି ହେଇପାରିବନି।
ଓକେ ଡକ୍ଟର ରଥ। ହଁ,
ନବୀନ ବାବୁ କ'ଣ ମୁଣ୍ଡରେ ପୁରାନ୍ତି ମିଡ଼ିଆ ଜାଣିଛି, ଶ୍ରୀରାମ ଭାଇ ଜାଣିଛନ୍ତି, ଆପଣ ବି ଭଲ ଭାବରେ ଜାଣିଛନ୍ତି, ଆପଣ ନେତାମାନେ ବି ଜାଣିଛନ୍ତି। ତେଣୁ ନବୀନ ବାବୁ ଏବେ ଯେଉଁ ଦିଲ୍ଲୀ ଯାଉଛନ୍ତି, ନବ ଦାସ କେସ୍ ଯେଉଁ ଖୋଲା ଯାଉଛି ଏବଂ ରାଜା ଚକ୍ର ଆରେଷ୍ଟ ହେଇଛି, ଦିଲୀପ ଜେନା ଆରେଷ୍ଟ ହେଇଛନ୍ତି, ତେଣୁ ସେଥିପାଇଁ ନାଇଁ ମିଡ଼ିଆରେ ପ୍ରକାଶିତ ହେଉଛି, ଆପଣ ନେତା ମଧ୍ୟ କହୁଛନ୍ତି। ତେଣୁ କହୁଛନ୍ତି ଜୟଦେବ ଜେନା ପିସିସି ସଭାପତି, 2 ଥର ସଭାପତି, ପୂର୍ବତନ ମନ୍ତ୍ରୀ, ଜଣେ ଟାଣୁଆ ଏସସି ନେତା, ସିଏ ମିଡ଼ିଆ ଆଗରେ ଆସି କହିଛନ୍ତି ଯେ ନବୀନ ବାବୁ ଯେଉଁ କଥା ଯାହାକୁ ରଖିବେ ସଭାପତି, ସିଏ ସଭାପତି ହେବ।
ଆମ ନେତା କାହିଁକି
ସିଆଡ଼କୁ ମୁଁ ଯିବାକୁ ଚାହୁଁନି। କଂଗ୍ରେସ ଦଳ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଆସ୍ତେ ଆସ୍ତେ ଯେତେବେଳେ ଗାନ୍ଧୀ କହିଲେ ତାଙ୍କ ଦଳର ନେତୃତ୍ୱମାନଙ୍କର କାର୍ଯ୍ୟକଳାପ ଦେଖିଛି, ଏଇ ଦଳଟାକୁ ଭାଙ୍ଗି ଦିଅ, ନହେଲେ ଏମାନେ ଅହଙ୍କାରୀ ହେଇଯିବେ, ଏମାନେ ଗୁଣ୍ଡା ହେଇଯିବେ। ମୁଁ କହୁଛି ଟିକେ, ଆପଣ କହିବେ କାହାକୁ କହିଥିଲେ ସେ ଇତିହାସ ପଢ଼ିଲେ ଜାଣିବେ। ଭାଙ୍ଗିଲେ ନାହିଁ, କ୍ଷମତା ଆହରଣ କଲେ। ଯେଉଁଭଳି ଭାବରେ ଓଡ଼ିଶାର କଥା ମୁଁ କହୁଥିଲି, ଯେଉଁଭଳି ଭାବରେ ଶ୍ରୀରାମ ଭାଇ ଜାଣିଥିବେ, ଆପଣ ମଧ୍ୟ ଜାଣିଥିବେ, ଗୁଣ୍ଡାମିର ଚରମ ସୀମାରେ ଓଡ଼ିଶା ପହଞ୍ଚିଥିଲା। ସବୁଠି ବଳାତ୍କାର, ମର୍ଡର, ବାଡ଼ିଆ ବାଡ଼ି, ବାଣୀ ବିହାର ଭଳିଆ ଜାଗାରେ ବସ୍ ଭିତରେ ଡ୍ରାଇଭରକୁ ବାନ୍ଧିକିରି ନିଆଁ ଲଗେଇ ଦିଆଗଲା, ଡ୍ରାଇଭର ମରିଗଲା। ସେ କେସ୍ ଏପର୍ଯ୍ୟନ୍ତ ବି କଂଗ୍ରେସର ବିଭିନ୍ନ ବଡ଼ ବଡ଼ ନେତାଙ୍କ ନାଁରେ ଚାଲିଛି। ତେଣୁ କଂଗ୍ରେସର ଯେଉଁ ନେତାମାନେ, ଆହୁରି ଗୋଟେ ମଧ୍ୟ ମୁଁ କହିବାକୁ ଚାହୁଁଛି, ନରସିଂହ ମିଶ୍ର ଥିଲାବେଳେ ସଭାପତି, ଏ ଯେଉଁ ବିରୋଧୀ ଦଳ ନେତା, ଏବଂ ତାରାଉ ମଧ୍ୟ ଥିଲେ, ସେତେବେଳେ କେତେ ପ୍ରସଙ୍ଗ ଜାଣି ଶୁଣିକି ଏଡ଼େଇ ଦିଆଯାଇଛି ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଇଛି କଂଗ୍ରେସ ଦ୍ୱାରା। କେବଳ ଲକ୍ଷ୍ୟ ଯାହା ଆପଣ ବୁଝୁଥିବେ, ମୁଁ ତାକୁ କହିବାକୁ ଚାହୁଁନି, ବିଧାନସଭା ଚାଲିଛି। ତେଣୁ କଥାଟି ହେଉଛି, ଯେଉଁ ଉଦ୍ଦେଶ୍ୟରେ ସେମାନେ ଏଇଭଳି କରନ୍ତି ସେ ଉଦ୍ଦେଶ୍ୟ କେବେ ସଫଳ ହେବ ନାହିଁ। ସଂଖ୍ୟା 14ରେ ଅଛି, ଦିଲ୍ଲୀରେ 99 ପାଖାପାଖି ପହଞ୍ଚିଛନ୍ତି। ତେଣୁ କଂଗ୍ରେସ ଯଦି ଏମିତି କାର୍ଯ୍ୟକ୍ରମ ତାର ଜାରି ରଖେ, ଲୋକେ ଯେତିକି ସଂଖ୍ୟାରେ ଭୋଟ ଦେଇଛନ୍ତି ଆଗାମୀ ଦିନ ତାକୁ ପୁରା ଶୂନ କରିଦେବେ। ପଞ୍ଚାୟତ ରାଜ ଇଲେକ୍ସନ କଥା ତ ଦୂରର କଥା, ବିଧାନସଭାରେ ପଶିବା ପାଇଁ କି ବସିବା ପାଇଁ ମଧ୍ୟ ଜାଗା ମିଳିବ ନାହିଁ।
ଆମେ 9ରୁ 14 ହେଲୁ, ତମେ 400ରୁ 240 ହେଲ। ତେଣୁ କାହାର କିଏ ଉଠୁଛି କିଏ ପଡୁଛି ଲୋକମାନେ ଦେଖୁଛନ୍ତି।
99 ମୁଁ କହିଲି।
ନାଇଁ ନାଇଁ, ଲୋକ ଜବାବ ଦଉଛନ୍ତି। ଆମେ ଆମେ 99, ଆମେ ବଢିଛୁ ନା କମିଛୁ?
99 ମୁଁ କହିଲି।
ଆଉ ତମେ କମିଛ ନା ବଢିଛ ଲୋକମାନେ ବୁଝୁଛନ୍ତି। ଦ୍ୱିତୀୟ କଥା, ଆମେ ବା 75 ବର୍ଷ, ତମେ କହିଲ ଆମେ 56 ବର୍ଷ ସରକାର କରୁଛୁ, 60 ବର୍ଷ ସରକାର କରୁଛୁ, ତମେ ଏଇ 10-12 ବର୍ଷ ସରକାର ବି ତମେ ଏତେ ବ୍ୟସ୍ତ, ତମେ ଆଉ 15 ବର୍ଷ କର ନା। ଦ୍ୱିତୀୟ କଥା ହେଲା, ତମେ ଯେତେବେଳେ କହୁଥିଲ ଯୋଉ ଦାଗୀ ନେତା ବା କଂଗ୍ରେସ ନେତା, ଆମେ ତଡ଼ିପାର ସରକାର ନେତା ନୁହଁ। ଆମେ କଂଗ୍ରେସ ସଦ୍ଭାବନାର ସବୁ ଧର୍ମକୁ ନେଇକି ଆମେ ଯାଉ। ଆମେ ଧର୍ମ ବିରୋଧୀ ରାଜନୀତି କରୁନୁ, ଧର୍ମକୁ ନେଇ କେବେ ରାଜନୀତି କରିନୁ, ଧର୍ମ ଶିକ୍ଷା ଅନୁଷ୍ଠାନକୁ କେବେ ନେଇ ରାଜନୀତି କରୁନୁ।
ମୁସଲିମଙ୍କୁ ବୋକା ବନେଇକିରି, ମୁସଲିମମାନଙ୍କୁ ବୋକା ବନେଇକିରି ତାଙ୍କୁ ଭୋଟ ବ୍ୟାଙ୍କ କରୁଛ, ଖ୍ରୀଷ୍ଟିଆନ ମାନଙ୍କୁ ବୋକା ବନେଇକି ଭୋଟ ବ୍ୟାଙ୍କ କରୁଛ, ଜାତି ଆଧାରରେ ବାଣ୍ଟିବାକୁ ଚାହୁଁଛ ଦେଶକୁ, ଜାତି ଆଧାରରେ ଦେଶକୁ ବାଣ୍ଟିବାକୁ ଚାହୁଁଛ, ଧର୍ମ ଆଧାରରେ ଦେଶକୁ ବାଣ୍ଟିବାକୁ ଚାହୁଁଛ। ତେଣୁ ଏଇ ଯୋଉ କଥା,
ତମେ ବିରିୟାନୀ ଖାଇଲା ବେଳକୁ ଠିକ, ପାକିସ୍ତାନ ଗଲା ବେଳକୁ ଠିକ, ହୀରା ମୋତି ଗିଫ୍ଟ କଲା ବେଳକୁ ଠିକ, କିନ୍ତୁ ଏଠି କଥା କହିବ। ତେଣୁ ତମେ ଏଇ ଓଡିଶା କଥା କୁହ,
ମୁସଲିମ ମାନଙ୍କୁ ବୋକା ବନେଇକି ରଖିଛ, ମୁସଲିମ ମାନଙ୍କୁ ଭୂତେଇକି ରଖିଛ, ଖ୍ରୀଷ୍ଟିଆନ ମାନଙ୍କୁ ଭୂତେଇକି।
ଓକେ, ଶ୍ରୀରାମ ଦାସ, ଶ୍ରୀରାମ ଦାସ, ଶ୍ରୀରାମ ଦାସ, ଫେରିବି।
ପ୍ରକାଶ ଭାଇ ମତେ କୁହନ୍ତୁ, ଜୟନାରାୟଣ ମିଶ୍ର କହିଛନ୍ତି ନା କୋଶଲ ରାଜ୍ୟ ଓଡିଶାକୁ ଆମେ ଭଲ ପାଉନା, ଆମକୁ
କହିଲେ ପଶ୍ଚିମ ଓଡିଶାକୁ ତମେ ଦୁର୍ବଳ କରିଛ।
କଣ ଆକ୍ସନ ନିଆଯାଇଛି? ଆକ୍ସନ କଣ ନିଆଯାଇଛି?
କିଛି କୋଶଳ ରାଜ୍ୟ ହେଇଯିବ କି କହିଦେଲେ? ଆରେ କହିଦେଲେ କୋଶଳ ରାଜ୍ୟ ଆକ୍ସନ କଣ ନିଆଯିବ ନା ହେଇପାରିବ ନା?
ସେ ବ୍ୟକ୍ତିଗତ ଟିପ୍ପଣୀ ବୋଲି ଦଳ କହିସାରିଛି, ସେ ବ୍ୟକ୍ତିଗତ ଟିପ୍ପଣୀ ବୋଲି ଦଳ କହିସାରିଛି, ସେ ଦଳ କହିସାରିଛି ବ୍ୟକ୍ତିଗତ ଟିପ୍ପଣୀ ଥିଲା, ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଶ୍ରୀରାମ ଦାସ, ଶ୍ରୀରାମ ଦାସ, ଶ୍ରୀରାମ ଦାସ, ବାସ୍ତବରେ ଯେହେତୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି ବିଧାନସଭାରେ, ଏହା ନିର୍ବାଚନକୁ କେତେ ପ୍ରଭାବିତ କରିଥାଏ?
ଆଉ କିଏ କହିଲା?
ବାସ୍ତବରେ ଲୋକେ କେତେ ପ୍ରଭାବିତ ହୋଇଥାନ୍ତି?
ଲୋକ ଆକୁ କେବେ ଦେଖନ୍ତି ଏବଂ ଭୁଲି ଯାଆନ୍ତି। ଆଉ ଓଡ଼ିଆ ଲୋକ ଚା ଦୋକାନରେ ତାସ ଖେଳିଲା ବେଳେ ଖଟିରେ କୋଉଠି କେମିତି ଆଲୋଚନା କରନ୍ତି। ଏବେ ଯୁବକମାନେ ତ ଆକୁ ଦେଖୁନାହାନ୍ତି, ସେମାନେ ଜାଣିଯାଇଛନ୍ତି, ଯେଉଁମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ଯେ ବିଧାନସଭାରେ ଯାହା ହେଉଛି ଗୋଟେ ଡ୍ରାମା। ଆମେ ଆଖି ଆଗରେ ଯେଉଁ ଦୃଶ୍ୟ ବିଧାନସଭାରେ ଦେଖୁଛୁ, ପଛରେ ପରଦା ପଛରେ ଅନ୍ୟ ଘଟଣା। ଏଇଟା ମୂଳରୁ ଅଛି ପରମ୍ପରାଗତ ଭାବେ। କେମିତି ଫ୍ଲୋର ମ୍ୟାନେଜମେଣ୍ଟ ହୁଏ, କେମିତି କ'ଣ ହୁଏ, ଏକଥା ସବୁ ଲୋକ ଜାଣିଛନ୍ତି, ସାମ୍ବାଦିକମାନେ ଭଲକି ଜାଣିଛନ୍ତି। ତ ଲୋକମାନଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିବ ନାହିଁ। ଲୋକମାନଙ୍କ ଉପରେ କାହିଁ ପ୍ରଭାବ ପଡ଼ିବ ନାହିଁ ନା, ଏବେ ଯେଉଁ ସରକାର ପରିବର୍ତ୍ତନ ହେଲା, ଆଗରୁ ଲୋକ କହୁଥିଲେ ପରିବର୍ତ୍ତନ ହେବ। 1977 ମସିହାରେ ଇନ୍ଦିରା ଗାନ୍ଧୀ ଯେଉଁ ଜନତା ପାର୍ଟି ଆସିଲା, ମୋରାରଜୀ ଭାଇ ଦେଶାଇ ପ୍ରଧାନମନ୍ତ୍ରୀ ହେଲେ, ସମସ୍ତେ ତା ପୂର୍ବରୁ ବିରୋଧୀ ଦଳ ଜେଲରେ ଥିଲେ, ବାହାରିଲେ, ଅର୍ଥ ନାହିଁ, କିଛି ନାହିଁ, କିନ୍ତୁ ଲୋକମାନଙ୍କ ପାଖରେ କିଛି ସେତେବେଳେ ଟିଭି ନଥିଲା, ସେତେବେଳେ ଲୋକମାନଙ୍କ ପାଖରେ ଖବର ନଥିଲା, ଅଳ୍ପ ଲୋକ ଖବରକାଗଜ ପଢ଼ୁଥିଲେ। ଗୋଟେ ଏମିତି ତୁଣ୍ଡ ବାଇଦ ହେଲା, ଏଣ୍ଟାୟାର ଇଣ୍ଡିଆରୁ କଂଗ୍ରେସକୁ ହଟେଇଦେଲେ, ପୁଣି କଂଗ୍ରେସ ଆସିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ। କଥା ହେଉଛି, ଲୋକ ଯେତେବେଳେ ଭୋଟ ଦେଉଛି, ଓଡ଼ିଆ ଲୋକ ସବୁକୁ ବିଚାର କରିକି ଦେଉଛି। ଓଡ଼ିଆ ଲୋକ କାହିଁକି, ଅଲ୍ ଇଣ୍ଡିଆରେ ଯେକୌଣସି ଭାରତୀୟ। ତ ଏଠି କଥା ହେଉଛି, ଆମେ ଭାବୁଛୁ ଯେ ଆମ ଡିସ୍କସନ୍ ଶୁଣିକିରି, ଆସେମ୍ବଲିର ଘଣ୍ଟ ଆବାଜ ଶୁଣିକିରି, ଅନଶନ ଦେଖିକିରି, ପାଟିଗୋଳ ଦେଖି ଲୋକ ଭୋଟ ଦେବେ ନୁହଁ। ଲୋକ କାହାକୁ ଦେବେ ସେ ସ୍ଥିର କରି ଦେବେ। ରାଜନୀତିକ ଦଳର ଦାୟିତ୍ୱ ସେମାନେ ଗୋଟି ପକାଇବା। ତେଣୁ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ଏ ପ୍ରକାର କାର୍ଯ୍ୟକ୍ରମ ବହୁତ ହେବ ଏବଂ ଏ ଓମାନ କଥା ଉଠେଇବ, ଦୁର୍ନୀତି କଥା ଉଠେଇବୁ, ଅମୁକ କଥା ଉଠେଇବୁ, ହାଉସ୍ କମିଟି କଥା ଉଠେଇବୁ, ଉଠାଅ, that's your prerogative, you are in opposition party, but in a systematic way ଯେ ଲୋକମାନଙ୍କ କଥା ଉଠିବ।
ଆମେ କହିବା କି ନୂଆ ମୁଖିଆଙ୍କ ପରେ କଂଗ୍ରେସ ଆଉ ଟିକେ ତତ୍ପରତା ଦେଖାଉଛି କି ବର୍ତ୍ତମାନ ସମୟରେ?
ଏବେ କଂଗ୍ରେସ ଗୋଟେ ବିରାଟ ରାଲି କରୁଛି, ଅର୍ଗାନାଇଜ କରୁଛି, ମସଲ ସୋ କରିବ। ସେ ମସଲ ସୋ କରିବା ପାଇଁ କି ବସ୍ରେ କୋଉଠୁ କୋଉଠୁ ଲୋକ ଆସିବେ କେମିତି। କାଲି ଜଣେ ଏଇଠି କହୁଥିଲା ମୋତେ, ବହୁତ ଲୋକଙ୍କୁ ଆଣିବେ ଏବଂ ଯେମିତି ଆମେ ଜାଣିଛୁ ପଲିଟିକାଲ ପାର୍ଟି ମାନେ କେମିତି ଆଣନ୍ତି, କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ ବି ଯେଉଁ ବସ୍ତିରୁ ଆସିବେ 200 ଟଙ୍କା ଲେଖା ଦିଆଯିବ ଏବଂ ଇଏ ଦିଆଯିବ। ସବୁ ପାର୍ଟି ଏ ପାପ ସବୁ ପାର୍ଟି କରନ୍ତି। ଆଉ ୟଙ୍ଗ ପିଲାଙ୍କୁ ଆଣିଲା ବେଳେ ପେଟ୍ରୋଲ ଆଉ ହୋଟେଲ ଖାଦ୍ୟ। ତେଣୁ ଯେଉଁ ମସଲ ସୋ ହୁଏ, ଲୋୟର ପିଏମ୍ଜିରେ ଯେଉଁ ଆସନ୍ତି, ଗଦା ହୁଅନ୍ତି, କ୍ୟାମେରା ନେଇକି ଯେତେବେଳେ ଲୋକ ଆମର ସାମ୍ବାଦିକମାନେ ପଚାରନ୍ତି, ମାଉସୀ କ'ଣ ପାଇଁ ଆସିଛ? ଆରେ ବାବୁ, ତମେ କେଉଁଠୁ କ'ଣ ପାଇଁ ଆସିଛ? ଆରେ ଡାକିଲେ ଆମ ଗାଡ଼ି ଭୁବନେଶ୍ୱର ବୁଲିବାକୁ ଆସିବ। ଏ ସବୁ ଦଳ, କୌଣସି ନିର୍ଦ୍ଦିଷ୍ଟ ଦଳ ନୁହଁ। ତେଣୁ ଲୋକମାନଙ୍କର ଏଠିକି ଭୁବନେଶ୍ୱର ଆସିବା, ବିକ୍ଷୋଭ କରିବା, ଅର୍ଗାନାଇଜ କରିବା, ଟିଭି ଦେଖିବା ଏବଂ ଏ ଆଲୋଚନା ସଭାରେ କିଛି ମତଲବ ନାହିଁ।
ତେବେ ଆମେ ବିଧାନସଭାରେ ଏମିତି ଦୃଶ୍ୟ ଦେଖୁଛେ, ଆଗକୁ
ବଦଳିଲା, ବିଜେପି ଆସିଲା, ଲୋକମାନେ ବଦଳେଇଲେ, ଲୋକମାନେ ଆଣିଲେ। ତେଣୁ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଲୋକମାନେ ଆଣିବେ। ତେଣୁ ଯେହେତୁ ରାଜନୈତିକ ଦଳ ଏମାନେ ଭଜନ ମଣ୍ଡଳୀ ନୁହଁ, ତେଣୁ ଏମାନେ ଲୋକଙ୍କ ପାଖକୁ ଯିବେ, କୁସ୍ତି କସରତ କରିବେ, ବିଭିନ୍ନ କଥା କହିବେ। That's very common, they will do it.
Doctor Rath, ଭାବୁଛନ୍ତି ଏଇ ଘଟଣା ପରେ ଆମେ ଆଶା କରିବା ବିଧାନସଭା ଯେଉଁ ହିସାବରେ ଚାଲିବା କଥା ତାହା ହେଇପାରିବ?
ଦେଖନ୍ତୁ, ଆମେ ଆଶା ନାଇଁ, ଆମେ ଆଶାବାଦୀ।
ନା ଏଇଟା ଗୋଟେ ପ୍ରୟାସ କେବଳ?
ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ, ଗୋଟେ ଦିନ ତ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଏ ନାହିଁ, 7 ଦିନ ହେଇଗଲା। ଯେଉଁଭଳି ଭାବରେ ଗୃହ ଚଳେଇ ଦିଆଗଲା ନାହିଁ, ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି, କୋଟି କୋଟି ଟଙ୍କା ବର୍ବାଦ ହେଉଛି, କଂଗ୍ରେସ ଯେଉଁଭଳି କାମ କରୁଛି। ଆମେ ଆଶାବାଦୀ। ସସ୍ପେଣ୍ଡ କରାଯାଇଛି, ଇଏ ଗୋଟିଏ ପ୍ରକ୍ରିୟା, ଏଥିରେ କିଛି ଅସୁବିଧା ନାହିଁ। ଯଦି ବିଧାୟକମାନେ ପୁଣି ଶୃଙ୍ଖଳିତ ଆଚରଣ କରିବେ ଏବଂ ଯେଉଁ ଯେଉଁ କଥା ସେ କହୁଥିଲେ ଯେ ଆମେ ଚାହୁଁଛୁ ମହିଳା ଏବଂ ଶିଶୁଙ୍କ ଯେଉଁ ଅତ୍ୟାଚାର ବଢ଼ୁଛି, ଆମେ ତାପରେ ଆଲୋଚନା କରିବା ପାଇଁ, କିଏ ମନା କଲା? ନୋଟିସ୍ ଦେଇଛନ୍ତି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବିଧାୟକମାନେ 14ଟା ବିଧାୟକ 14ଟା ଯଦି କୋଶ୍ଚିନ୍ ପଚାରିଥାନ୍ତେ, 14ଟା ଆନ୍ସର ଆସିଥାନ୍ତା ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବା ଗୃହମନ୍ତ୍ରୀଙ୍କ ପାଖରୁ ବା ଯେକୌଣସି ମନ୍ତ୍ରୀ, ଶିଶୁ କଲ୍ୟାଣ ବିଭାଗ ପାଖରୁ। ସେଗୁଡ଼ିକ ନ କରିକିରି ଡ୍ରାମାବାଜ କରିକିରି ବଜେଟ୍ ସେସନ୍ ଚାଲିଥିଲା ବେଳେ ଲୋକଙ୍କ ସମସ୍ୟାକୁ ଆଡ଼େଇ ଦେଇକିରି ନିଜକୁ ହାଇଲାଇଟ୍ କରିବା ପାଇଁ, ନିଜକୁ ଦେଖାଇବା ପାଇଁ, କିଏ କେତେ ସ୍ପିକରଙ୍କ ଟେବୁଲ ଉପରକୁ ଚଢ଼ି ଯାଉଛି, କିଏ କେତେ ଫୋପାଡ଼ୁଛି, କିଏ କେତେଟା ମାଇକ୍ ଭାଙ୍ଗୁଛି, ଏଇ କଥା ଗୁଡ଼ିକ ଗ୍ରହଣୀୟ ନୁହେଁ, ଜମା ଗ୍ରହଣୀୟ ନୁହେଁ। ସେ ଯେକୌଣସି ଦଳ ମଧ୍ୟ ହେଉ, ଯଦି ଆମ ଦଳ ବାଲା ବି କରୁଛନ୍ତି, ସେଗୁଡ଼ା ବି ମଧ୍ୟ ଗ୍ରହଣୀୟ ନୁହେଁ। କିନ୍ତୁ କଂଗ୍ରେସର ଇତିହାସ ରହିଛି ଗଣ୍ଡଗୋଳ ସୃଷ୍ଟି କରିବା।
ମୁଁ ଗୋଟିଏ ପଟେ କହିବି, ତିନିଟା ଯାକ ଦଳ ମେନ୍ ପଏଣ୍ଟକୁ ଡାଇଭର୍ଟ କରିବା ପାଇଁ, ଡାଇଲ୍ୟୁଟ୍ କରିବା ପାଇଁ କି ଏମିତି ଅନେକ ସମୟରେ ବିଧାନସଭାରେ କରିଛନ୍ତି।
ସୃଷ୍ଟି ରହିଛି।
ବିଜେଡି କରିଛି, ବିଜେପି କରିଛି, କଂଗ୍ରେସ କରୁଛି। କଥା ହେଉଛି ଟପିକଟା ଯେଉଁ ଆସିବ ରାଜ୍ୟର ଡେଭଲପମେଣ୍ଟ ପାଇଁ, ବା ସେ ନାରୀ ହଉ, ଶିଶୁ ହଉ, ମର୍ଡ଼ର ହଉ, ଦୁର୍ନୀତି ହଉ, ଯାହା ବି ଆସିବ, ଆସିବା ଦରକାର ଏବଂ ଆଲୋଚନା ହେବା ଦରକାର। ଆଲୋଚନା କେମିତି ହେବ? ଯଦି ଏଇଭଳିଆ ହେଲା, ପୋଡ଼ିୟମ ଉପରେ ଆଟାକ୍ ହେଲା, ଏଇଭଳି କାର୍ଯ୍ୟକ୍ରମ ହେଲା, ମୁଁ କେଉଁ ନିର୍ଦ୍ଦିଷ୍ଟ ଦଳକୁ କହୁନି, ସବୁ ଦଳ ଯେଉଁମାନେ ଇଲେକ୍ଟେଡ଼ ଆମର ପ୍ରତିନିଧି, ଆମ ପ୍ରତିନିଧିମାନେ ଆମ କଥା କହିବାକୁ ଯାଇଛନ୍ତି, ଆମ ଅଞ୍ଚଳର କଥା କହିବାକୁ ଯାଇଛନ୍ତି। ଏ ପ୍ରକାର ଡ୍ରାମାବାଜି ବନ୍ଦ ହଉ ସବୁ ଦଳର। ଅତୀତରେ ମୁଁ କହିଛି ସବୁ ଦଳ କରିଛନ୍ତି, ଯେତେବେଳେ କଂଗ୍ରେସ ଥିଲା ଅନ୍ୟମାନେ କରିଛନ୍ତି, ଯେତେବେଳେ।
କିନ୍ତୁ ଏଥରକ ସ୍ଥିତି ଟିକେ ଅଲଗା, ଗୋଟିଏ ସମୟରେ 12 ନିଲମ୍ବନ।
ନାଇଁ, ତେଣୁ ମୁଁ ସାର୍ ଦଉଛି, ଖାଲି ଗୋଟେ ମିନିଟ୍।
ଏବେ ଦିଲ୍ଲୀରେ କେତେ ଜଣ ନିଲମ୍ବନ ହେଇଥିଲେ?
କର୍ଣ୍ଣାଟକରେ ଏବେ ପୁରା ବିଜେପିର 50ରୁ ଉର୍ଦ୍ଧ୍ୱ
କର୍ଣ୍ଣାଟକରେ ହେଇଛନ୍ତି, କର୍ଣ୍ଣାଟକରେ।
କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ସ୍ଥିତି।
ଦିଲ୍ଲୀରେ ବିଜେପି କରିଛି, କର୍ଣ୍ଣାଟକରେ କରିଛି।
ମୁଁ ଗୋଟେ ମିନିଟ୍ ସାର୍ ଦଉଛି, ପତି ବାବୁ, ଗୋଟେ ମିନିଟ୍ ସାର୍ ଦଉଛି। କଥା ହେଉଛି, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ବିଧାନସଭାକୁ ଆସିଛନ୍ତି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟ ଏବଂ ଦାଦନ ରାଜ୍ୟ ଯେଉଁ ପାଲଟି ଯାଇଥିଲା 40 ବର୍ଷ ଭିତରେ, ସେଥିରେ କାହାର ଭୂମିକା କ'ଣ ଅଛି ତାକୁ ଲୋକେ ଜାଣୁଛନ୍ତି, ଲୋକେ ବିଚାର କରୁଛନ୍ତି, ଲୋକେ ଭୋଟ ଦେଉଛନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟା, 5 ବର୍ଷ ଥରେ ପରିବର୍ତ୍ତନ ହେବ। କିନ୍ତୁ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ପାଇଁ, ଓଡ଼ିଶାବାସୀଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁକି ସମସ୍ତ ଦଳ ଏକାଠି ଆସିବା ଦରକାର। ସରକାର ଆମେ ଆଜି ଅଛୁ, ଆମେ ଆଉ 10 ବର୍ଷ ପରେ ନଥିବ, ଆଉ କିଏ ଆସିବ, କଂଗ୍ରେସ ଆସିପାରେ, ବିଜେଡ଼ି ଆସିପାରେ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଅଛୁ ଆଜି ସରକାରରେ, ତେଣୁ ଆମେ ଲୋକଙ୍କ କଥା ଚିନ୍ତା କରିବୁ। ତେଣୁ କଂଗ୍ରେସ ମଧ୍ୟ ଚିନ୍ତା କରୁ, ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉ ଏବଂ ରାଜ୍ୟଙ୍କର କଥା ଧ୍ୟାନ ଦେଉ। ଏ ଘଣ୍ଟ ତୁରି ଫୁରି କଥାଟା ଟିକେ ଛାଡ଼ି ଦେଇକିରି ଲୋକ ଆଲୋଚନା ଯାହା ସକାରାତ୍ମକ ହେବା କଥା ସେ ଦିଗରେ ଚିନ୍ତା କରୁ।
ପ୍ରକାଶ ଭାଇ କଥାରେ ଏକମତ ନିଶ୍ଚିତ ଭାବରେ। ପ୍ରକାଶ ଭାଇ ବି ନିଜ ଦଳ କଥା ପୁନର୍ବାର ବିଚାର କରିବା କଥା ଯେ ପୂର୍ବରୁ କେମିତି ଥିଲେ, ଆଚରଣ କୋଉ ଭଳି ଥିଲା ଏବଂ ଏବେ କ'ଣ ଅଛି। ଏବଂ ଦ୍ୱିତୀୟ କଥା କହୁଥିଲେ, କଂଗ୍ରେସ ଯେଉଁ ଅଡ଼ି ବସିଛି ବା ଯେଉଁ କଥା କହୁଛି, ଯେଉଁ ଗୃହ କମିଟି କଥା କୁହନ୍ତୁ ବା ନାରୀ ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ, ସେ ବିଷୟରେ ଆଲୋଚନା କଲେ ଅସୁବିଧା କୋଉଠି ହେଉଛି? କୋଉଠି ଅସୁବିଧା?
ସେ କହିଲେ, ଡକ୍ଟର ରଥ କହିଲେ କି ଆପଣ ପ୍ରଶ୍ନ 10ଟା ପଚାରି ପାରିଥାନ୍ତେ।
ନାଇଁ, ଆମେ କୋଶ୍ଚିନ୍ ଦେଇଛୁ।
14 ଜଣ ବିଧାୟକ।
ଆମେ ଶୁଣନ୍ତୁ, କୋଶ୍ଚିନ୍ ଦେଉଛୁ। ଆପଣ ପ୍ରଥମ ଦେଖିବେ, ଆଜି କଥା ଦେଖନ୍ତୁ। ଆଜି ହେଲେ ବାଚସ୍ପତି ଆସିଲେ, ସିଟରେ ବସିଲେ, ସେ କଥାକୁ ଆଡ଼େଇ ଦେଇ ସାଙ୍ଗେ ସାଙ୍ଗେ ଅଲଗା ପ୍ରସଙ୍ଗ କଥା ଉଠେଇଲେ। ନାଇଁ,
ମୁଁ ପଚାରୁଛି କୋଶ୍ଚିନ୍ ଆଗରୁ ନା ଆପଣ କହିବେ।
ମୁଁ କହିବି।
କୋଶ୍ଚିନ୍ ଲେଖିକି ଦେଇଛନ୍ତି କି ଲିଖିତ ଉତ୍ତର?
ଦିଆଯାଇଛି, ଲିଖିତ ଭାବରେ ଦିଆଯାଇଛି।
ନାଇଁ। ନାଇଁ।
ଶୁଣନ୍ତୁ, ଉତ୍ତର ଦେଇନାହାନ୍ତି, ଶୁଣନ୍ତୁ, ଆମର ବିରୋଧୀ ଦଳ ନେତା ରାମକାଡ଼ମା ଦେଇଛନ୍ତି ଏବଂ ଦେଇଛନ୍ତି।
ଏଇଟା ମିଛ କୁହନ୍ତୁନି। ମିଛ କୁହନ୍ତୁନି। ନାଇଁ।
ମୁଁ ଆପଣଙ୍କୁ ଗଣମାଧ୍ୟମରେ କହୁଛି, ମୁଁ ତ ଲୁଚାଚୋରା କହୁନି।
ନାଇଁ, ଦେଇନାହାନ୍ତି।
କହୁଛି ଦେଇଛନ୍ତି। ମୁଁ ନାଁ କହୁଛି, ରାମକାଡ଼ମା ଦେଇଛନ୍ତି।
ଦେଇନାହାନ୍ତି। ସେଇଟା ସୁଧାଂଶୁ ବାବୁ ସେଇଟା ବୁଝିପାରିବେ, ଦେଇନାହାନ୍ତି।
ସୋଫିଆ ଫିରଦୌସ ଆମର ପଚାରିଛନ୍ତି, ମୁଁ ଅନେକ ନେତା ଆମର ପଚାରିଛନ୍ତି, ଦେଇଛନ୍ତି ଲିଖିତ ଭାବରେ।
ହଁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଲା ବେଳେ ପଚାରିଛନ୍ତି।
ଏବଂ ଦ୍ୱିତୀୟ କଥା, ଯେତେବେଳେ ପଚରା ଯାଉଛି ପ୍ରଶ୍ନ, ଯେତେବେଳେ ଆମେ ଆମର ମନରେ ଯୋଉ ପ୍ରସଙ୍ଗ ଅଛି, ଆମେ ଯୋଉ ଆଲୋଚନା କରିବାକୁ ଚାହୁଁଛୁ, ବିରୋଧୀ ଦଳ କଣ କିଛି ନାହିଁ? ଗୃହରେ କିଛି ଉତ୍ତରଦାୟିତ୍ୱ ନାହିଁ? ବିରୋଧୀ ଦଳ ପଚାରି ପାରିବେନି? ଯେତେବେଳେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, କାହିଁକି ଆଡ଼େଇ ଦିଆଯାଉଛି? ସେ ବିଷୟରେ ଆଲୋଚନା ହେଇଗଲେ ଗୋଟେ ଦିନ ଲାଗିବ କି 2 ଦିନ ଲାଗିବ ଆଲୋଚନା, ଅସୁବିଧା କୋଉଠି ଅଛି? ସେଇ ଆଲୋଚନା ସରିଗଲେ ତ ସବୁ ସମସ୍ୟା ସମାଧାନ ହେଇଯାଇଥାନ୍ତା। କାହିଁ ସେ ଆଲୋଚନା ହଉନି? କାହିଁ ସେ କଥାଟା ଆଡ଼େଇ ଯାଉଛନ୍ତି? ଏମିତି କରି କରିକି ବିଧାନସଭାକୁ ସାରିଦେବେ। ଏବଂ ତାଙ୍କର ଯେଉଁ ପ୍ରସଙ୍ଗ କଥା ରହିଲା, ଆମେ କହୁଛୁ, ମୋତେ କୁହନ୍ତୁ, ଗୋଟେ ସାମ୍ବାଦିକ ହିସାବରେ ନୁହଁ, ଗୋଟେ ସାଧାରଣ ଭାବରେ କୁହନ୍ତୁ, ଗୋଟେ ମହିଳା ବର୍ତ୍ତମାନ 44,000 ମହିଳା ନିଖୋଜ, ମହିଳା ଆଉ ଶିଶୁ ବା ଛାତ୍ରୀ ହେଲା, ଆମେ ସେ ବିଷୟରେ ଆଲୋଚନା କରିବା ନା କରିବାନି? ବର୍ତ୍ତମାନ କୁହନ୍ତୁ, 18,000 ନିର୍ଯାତନା ହେଇଛି 9 ମାସ ଭିତରେ, ଆମେ ସେ ବିଷୟରେ ଆଲୋଚନା କରିବା ନା କରିବାନି? ମୋତେ କୁହନ୍ତୁ, 15 ଜଣ ଧର୍ଷଣର ଶିକାର, ଗଣଧର୍ଷଣର ଶିକାର ହେଇଛନ୍ତି, ସେ ବିଷୟରେ ଆଲୋଚନା କରିବା ନା ନାହିଁ? ଯଦି ଆମେ ପଚାରିବୁ, ସେ ବିଷୟରେ ଆଲୋଚନା ନ କରିକି କଥା ବାହାରେଇବେ, କଥା ଆଡ଼େଇବେ ଏବଂ ଯେତେବେଳେ ବାଚସ୍ପତି ଆମ କଥା ଶୁଣିବେନି, ଆମେ ତାହେଲେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିବୁ ବା ପୋଡ଼ିୟମ ଉପରକୁ ଟିକେ ହାତ ଉଠାଇବା ପାଇଁ ବା ଚଢ଼ିବା ପାଇଁ ଉଦ୍ୟମ କରିବୁ। ଏ କଥା ଆମେ କରୁନଥିଲୁ। ଏ କଥା ଭାରତୀୟ ଜନତା ପାର୍ଟିର ନେତା ଯିଏ ଆଜି ଦଳ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ମୋହନ ମାଝୀ କରିଥିଲେ। ଆମେ ତ ଯାଇଛୁ, ଖାଲି ଘଣ୍ଟ ବାଜଉଛୁ ଆମେ। ସେମାନେ ଡାଲି ବାଡ଼େଇଥିଲେ ମହିଳା ବାଚସ୍ପତିକି, ସେମାନେ ଚପଲ ଉଠେଇ ମାରିଥିଲେ। ମୋତେ କୁହନ୍ତୁ, ଚପଲ କାହାକୁ ମାରନ୍ତି? ମୋତେ କୁହନ୍ତୁ। ଆମେ ତ ସେ ସ୍ତରକୁ ଯାଇନୁ, ଆମେ ତ ଚପଲ ମାରିନୁ, ଆମେ ତ ଡାଲି କାହାକୁ ମାରିନୁ। ଆମେ ଆନ୍ଦୋଳନ କରୁଛୁ, ଘଣ୍ଟ ବଜେଇ ଦୃଷ୍ଟି ଆକର୍ଷଣ କରୁଛୁ। ବାଚସ୍ପତି, ଆମ କଥା ଶୁଣ, ବାଚସ୍ପତି, ଆମ କଥା ଶୁଣନ୍ତୁ।
ଅନୁପ ସାଇ କ'ଣ କରିଥିଲେ? ଚପଲ ବି ଉଠେଇଥିଲେ। ତେଣୁ କଥା ହେଉଛି, ଏଭଳି ଆଚରଣ ଯିଏ ବି କରୁ ନିନ୍ଦନୀୟ।
ନାଇଁ, ଏବେ ଗୋଟେ କ'ଣ କରାଯିବା ଦରକାର? ସମାଧାନ ବାଟ ପୁଣି ଗୋଟେ ସର୍ବଦଳୀୟ ବୈଠକ ଡକାଯିବ, ଯଦିଓ ସର୍ବଦଳୀୟ ବୈଠକ ଡକାଯାଇ ବାଟ କଢ଼ାଯାଇଥିଲା।
ଏବଂ ସର୍ବଦଳୀୟ ବୈଠକ ବସୁ, ବିଧାନସଭା ଆଲୋଚନା ଚାଲୁ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ବି ଦିଆଯାଉ ଏବଂ ସମସ୍ତେ ନିଜ ନିଜର କଥା ଉଠାନ୍ତୁ ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଉ। କିନ୍ତୁ ଏଭଳିଆ ପରିସ୍ଥିତି ସୃଷ୍ଟି ନ ହେଉ। ଗଣତନ୍ତ୍ରର ପରିପନ୍ଥୀ। ଡେମୋକ୍ରାସିର ଗୋଟେ ଭ୍ୟାଲ୍ୟୁ ଅଛି ଆଉ ମାନନୀୟ ବିଧାୟକମାନଙ୍କର ଗୋଟେ ମୂଲ୍ୟ ଅଛି, ଦାୟିତ୍ୱ ଅଛି, ଦାୟିତ୍ୱବୋଧ ଅଛି। ତେଣୁ ମାନନୀୟ ବିଧାୟକମାନେ କେତେ ଲୋକ ତାଙ୍କୁ ଭୋଟ ଦେଇ ପଠେଇଛନ୍ତି, କେତେ ଆଶାରେ ଆସିଛନ୍ତି। ତେଣୁ ସେମାନେ ଟିକେ ସଂଯମତା ଆଚରଣ କରନ୍ତୁ, ଦାବି ଉଠାନ୍ତୁ ଏବଂ ସମସ୍ୟା ଉଠାନ୍ତୁ, ଯାହା କହିବାକୁ ଚାହୁଁଛନ୍ତି ଗୃହରେ କୁହନ୍ତୁ, ଗୃହ କାର୍ଯ୍ୟ ଚାଲୁ।
ଏଠି ଆଉ ଗୋଟେ କଥା ହେଉଛି, ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ନୂଆ ବିଧାୟକମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଏ। ଭାବୁଛନ୍ତି ଏ ପ୍ରକ୍ରିୟା ପୁଣି ଥରେ କରାଯିବା ଉଚିତ କି ଆଉ ଥରେ ଏବେ ରେଗୁଲାର ବେସିସରେ?
ରେଗୁଲାର ବେସିସରେ।
ଯେଉଁମାନେ ପୁରୁଣା ବିଧାୟକ, ନୂଆ, ସମସ୍ତଙ୍କ ପାଇଁ ଗୋଟେ।
ଓଲ୍ଡ ବିଧାୟକ ଯେଉଁମାନେ ଅଛନ୍ତି, ଏକ୍ସପିରିଏନ୍ସ ବିଧାୟକ, 5-10 ବର୍ଷ ଆଇଲେଣି, ଯେଉଁମାନେ ମଧ୍ୟ ହାଉସରେ ନାହାନ୍ତି, ସେମାନଙ୍କୁ ଡକାଯାଇପାରେ ଏବଂ ସେମାନେ ତାଲିମ ଦେବା ବ୍ୟବସ୍ଥା କରନ୍ତୁ।
ନିଶ୍ଚୟ ଭାବରେ।
କେମିତି ପ୍ରଶ୍ନ ପଚରାଯିବ, ପ୍ରଶ୍ନକାଳ କ'ଣ ଆଉ ଜିରୋ ଆୱାର କ'ଣ,
ମୁଲତବୀ
କ'ଣ, ମୁଲତବୀ କ'ଣ, ଏଗୁଡ଼ା ସବୁ ବୁଝନ୍ତୁ ଏବଂ ଗୃହରେ କ'ଣ ଏଥିକ୍ସ, ପ୍ରିନ୍ସିପଲ୍, ମୋରାଲ୍ସ ଅଛି ଏବଂ ବିଧାନସଭାର ଇତିହାସ କ'ଣ ଅଛି, କେଉଁ କେଉଁମାନେ ଆସିଥିଲେ, ଆମର କେତେ ହେଲ୍ଦି ଡିବେଟ୍ କେଉଁଠି କେବେ କେମିତି ହେଉଥିଲା, କ'ଣ ହେଉଥିଲା, ଅନହେଲ୍ଦି ଡିବେଟ୍ କ'ଣ ଏବଂ କାହିଁକି ଏକ୍ସପଞ୍ଜ ହେଉଛି ବିଭିନ୍ନ ୱାର୍ଡ଼। ଯଦି ତୁମ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ୟୁଜ୍ କର,
ବାଚସ୍ପତି ବାଧ୍ୟ ହେଉଛନ୍ତି ଏକ୍ସପଞ୍ଜ କରିବା ପାଇଁ।
ତାକୁ ଏକ୍ସପଞ୍ଜ କରାଯିବ, ପ୍ରୋଭିଜନ is there. ତେଣୁ ଏଇ ଶବ୍ଦ କହିଲେ, ଏଇ ପ୍ରକାର ଆଚରଣ କଲେ ବାଚସ୍ପତି ରୁଲିଂ ଦେବେ, ନେମ୍ ଦେବେ, ନାଁରେ।
ଡକ୍ଟର ରଥ, ଏଠି ଆଉ ଗୋଟେ କଥା ଆସୁଛି, ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଗୋଟିଏ ଅଧିବେଶନରେ ଦୁଇ ଦୁଇଟି ଥର ଘଟଣା ଏମିତି ଆସିଲାଣି, ଥରେ ଜଣଙ୍କୁ ନିଲମ୍ବନ, ଆଉ ଥରେ 12 ଜଣଙ୍କୁ ନିଲମ୍ବନ। ତେଣୁ ଏବେ ବିଧାନସଭାରେ ସେଭଳି କିଛି ବ୍ୟବସ୍ଥା ଆସିବ କି ଭାବୁଛନ୍ତି କି ନାହିଁ? ଆମେ ଗୋଟେ ଟ୍ରେନିଂ ପୁଣି ଥରେ ଆରମ୍ଭ କରି, ଯେମିତି ବିଧାନସଭା ଆରମ୍ଭ ପୂର୍ବରୁ ଆମେ ଦେଖୁଥିଲୁ ନୂଆ ବିଧାୟକ ଆସିଲା ପରେ ଗୋଟେ ଟ୍ରେନିଂ ହୁଏ, ଏଥର ସବୁ ଅଧିବେଶନ ପୂର୍ବରୁ ଏମିତି ଗୋଟେ ଆବଶ୍ୟକତା ପଡ଼ିବ କି ଭାବୁଛନ୍ତି?
ନାଇଁ, ଟ୍ରେନିଂ ବ୍ୟବସ୍ଥା ରହିଛି, ବିଧାନସଭାର କାର୍ଯ୍ୟକାଳ ଭିତରେ ରହିଛି, ସେଟା ହୁଏ ମଧ୍ୟ।
ନୂଆ ଅଧିବେଶନ ଆରମ୍ଭ
ବାହାରକୁ ମଧ୍ୟ, ବାହାର ବିଧାନସଭା ମଧ୍ୟ ପଠାଯାଏ, ବାହାର ବିଧାନସଭା ବାଚସ୍ପତି ମଧ୍ୟ ଆସନ୍ତି, ବିଧାୟକମାନେ ଆସନ୍ତି, ସେ କଥା ଅଛି। କିନ୍ତୁ ଦେଖନ୍ତୁ, ଚଳିତ ବିଧାନସଭାରେ 2024 ନିର୍ବାଚନରେ ବହୁ ସଂଖ୍ୟକ ନୂତନ ବିଧାୟକ ଆସିଛନ୍ତି, ସବୁ ଦଳରୁ ଆସିଛନ୍ତି। ପ୍ରାକ୍ତନ ଯେଉଁ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ, ଯିଏ ବର୍ତ୍ତମାନ ବିଜେପି, ଉପାସନା ବିଧାନସଭାରେ ଥରେ କହିଲେ ମିଡ଼ିଆ ଆଗରେ, ଆପଣ ମିଡ଼ିଆ ମଧ୍ୟ ପଚାରିଥିଲା ଯେ ମୁଁ ନୂଆ ଆସିଛି, ମୁଁ ଯେତେବେଳେ ଆସିଲି ଶପଥ ନେବା ପାଇଁକି ଭିତରକୁ, ମୋତେ ସବୁ ଦଳର ବିଧାୟକମାନେ କହିଲେ ଯେ ଲୋକଙ୍କ ସମସ୍ୟା ଉଠେଇବୁ, ତୋ ଅଞ୍ଚଳ ସମସ୍ୟା ଉଠେଇବୁ, କିନ୍ତୁ ଏଭଳି ଆଚରଣ ଦେଖିକିରି ମୁଁ କେଉଁ କଥା ଉଠେଇବି, ମୁଁ କାହାଠୁ ଆଶା କରିବି?
ଉପାସନା ମହାପାତ୍ର।
କାରଣ ସେ କହିଲେ, ନାଁ ଧରିକି ମଧ୍ୟ କହିଥିଲେ କିଛି କଂଗ୍ରେସ ଏବଂ ବିଜେଡ଼ି ବିଧାୟକଙ୍କ ନାଁ, ଯେ ସେମାନେ ମୋତେ ଏ କଥା କହିଥିଲେ। କିନ୍ତୁ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ମୁଁ କାହା କଥା ଉଠେଇବି, କେମିତି ଉଠେଇବି, ଇଏ ଯେମିତି ହେଉଛନ୍ତି, ଆମେ ତ ଏତେ ସାନ ଛୁଆ।
ମୁଁ ଏଠି ଗୋଟେ ପଏଣ୍ଟ କହୁଛି।
ତେଣୁ ବିଧାୟକମାନେ ନିଜର ଆଚରଣ ଉଚ୍ଚାରଣକୁ ନିଜ ଭାବରେ ସଂଯମତାର ସହିତ
ବିଧାନସଭାର ଗୋଟେ
ସବୁ
ରଖନ୍ତୁ ଏବଂ ଏରିଆର, ନିଜ ଅଞ୍ଚଳର, ନିଜ ରାଜ୍ୟର ବିକାଶ କଥା କଥା ଭାଇ।
ପ୍ରକାଶ ବାବୁ, ଗୋଟେ କଥା ହେଉଛି, ବିଧାନସଭାରେ 2003ରୁ ଗୋଟେ ପ୍ରୋଭିଜନ ଥିଲା, ବେଷ୍ଟ ବିଧାୟକ, ସର୍ବଶ୍ରେଷ୍ଠ ବିଧାୟକ ତାଙ୍କୁ ତିନିଟା ପୁରସ୍କାର ଦିଆଯାଉଥିଲା।
ଦିଆଯାଇପାରୁନି।
ଗୋଟେ ହେଉଛି ଗୋପବନ୍ଧୁଙ୍କ ପୁରସ୍କାର, ମଧୁବାବୁଙ୍କ ପୁରସ୍କାର ଏବଂ ଆମର କୃପା ୟାଙ୍କର ପୁରସ୍କାର, ଯେଉଁ ବାଚସ୍ପତି ଥିଲେ ତାଙ୍କ ପୁରସ୍କାର, ତିନିଟା ଦିଆଯାଉଥିଲା। ତେଣୁ ନୀଳକଣ୍ଠ ପୁରସ୍କାର, ନୀଳକଣ୍ଠ ନାଁରେ, ବାଚସ୍ପତି ଥିଲେ ତାଙ୍କ ନାଁରେ ଏବଂ ମଧୁବାବୁଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ। ତ ଏଇଟା 18, 28, 26 ଜଣ ପାଇଛନ୍ତି, ବନ୍ଦ ହେଲାଣି 2016ରୁ, ଏପର୍ଯ୍ୟନ୍ତ ହେଇପାରିନି। ଗୋଟେ କମିଟି ଅଛି, ସେ କମିଟିରେ ଅନଫର୍ଚୁନେଟଲି ସାମ୍ବାଦିକ ଭାବରେ ମୁଁ ମେମ୍ବର ଅଛି, ବାଚସ୍ପତି ଅଛନ୍ତି, ଉପବାଚସ୍ପତି ଅଛନ୍ତି, ସେତେବେଳେ ଯେଉଁମାନେ ପ୍ରଭାବଶାଳୀ।
ତେଣୁ ଆପଣ ଏଇଟା ରେଗୁଲାର ବେସିସରେ ହେଲେ,
ଏଇଟା ରେଗୁଲାର ବେସିସ୍ ହେଲେ,
ଯୋଉଟା 2016 ମସିହା ପରଠୁ ବନ୍ଦ ଅଛି।
ବିଧାୟକ ମାନଙ୍କର ଗୋଟେ ରହିବ ଯେ ଏଇ ଯୋଉ 5-6 ଲକ୍ଷ ଟଙ୍କା ପାଇବେ ବର୍ତ୍ତମାନ ଜଣକା,
ସମସ୍ତଙ୍କ ଲକ୍ଷ୍ୟ ରହିବ ଆମେ କେମିତି ଏଇ ଆୱାର୍ଡଟି ପାଇବୁ, ଯାହା
ଏ କଥା ଆଜି ଏ କଥା ଆଜି ମିଡ଼ିଆ ଦୃଷ୍ଟି ଆକର୍ଷଣ କରିଛି, ବିଧାନସଭା ସ୍ପିକର ମଧ୍ୟ ଏଥିରେ ଅବଗତ ଅଛନ୍ତି, ଯୋଉଟା ଶ୍ରୀରାମ ଭାଇ ଯୋଉଟା କହୁଛନ୍ତି।
ଆଚରଣ ଶୁଦ୍ଧ କରିବୁ।
ତେଣୁ ଏଇଟା ମଧ୍ୟ ହେବା ଦରକାର ନିହାତି।
ନିଶ୍ଚିତ ଭାବରେ ଏଇଟା ତ ହେବା କଥା ଏବଂ ପ୍ରତ୍ୟେକ ବିଧାୟକ ହୁଅନ୍ତୁ, ବିଧାୟିକା ହୁଅନ୍ତୁ, ଶାଳୀନତା ରହିବା ଦରକାର ଗୃହରେ। ଏବଂ ଦ୍ୱିତୀୟ କଥା ହେଲା, ସରକାର ମଧ୍ୟ ନିଶ୍ଚିତ ବିରୋଧୀଙ୍କ ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଦରକାର, ଆଲୋଚନା କରିବା ଦରକାର। ଯଦି ଧ୍ୟାନ ନ ଦେବେ ତ ସରକାର ଅହଙ୍କାରୀ ନ ହୁଅନ୍ତୁ।
ସରକାର ଅହଙ୍କାରୀ ନୁହଁ। ସରକାର ଗତ ସରକାର ଭଳିଆ ଅହଙ୍କାରୀ ନୁହଁ। ନାଇଁ, ଆପଣ କୁହନ୍ତୁ।
ସମୟ କମ, ସମୟ କମ ଅଛି।
ପ୍ରକାଶ, ସରକାରୀ ଅହଙ୍କାରୀ ନ ହୁଅନ୍ତୁ, ସରକାରୀ ମାନେ ପରୋକ୍ଷ ବା ଯୋଉ ବିରୋଧୀ ରହିଲା ତାଙ୍କ କଥା ଶୁଣନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ବାଚସ୍ପତି ପକ୍ଷପାତତା ନ କରନ୍ତୁ, ନିହାତି ଭାବରେ ପକ୍ଷପାତ।
ଏଇଟା ସବୁଠି ଉଠୁଛି, ଏଇଟା ସବୁଠି ଉଠୁଛି। ଯୋଉଠି ସମୟ ମିଳେନି ବିଧାୟକମାନଙ୍କୁ ବା ବିରୋଧୀ ଦଳମାନଙ୍କୁ, ସବୁଠି ସେମାନେ ବାଚସ୍ପତିଙ୍କୁ ଦୋଷ ଦିଅନ୍ତି।
ଆମେ ସବୁ ଗଭର୍ଣ୍ଣମେଣ୍ଟ ସମୟରେ ଦେଖି
ତେଣୁ ସେଥିରେ କିଛି ଅସୁବିଧା ନାହିଁ, ବାଚସ୍ପତି ବହୁତ ହଇରାଣ ପଡ଼ନ୍ତି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏବେ ଏଇ ଯୋଉ ଆୱାର୍ଡ କଥା କୁହାଗଲା, ପୁରସ୍କୃତ କରାଯିବା
ଏଇଟା ଆଜି ମିଡିଆ, ମୁଁ କହିଲି ନା, ମିଡିଆ ଆଜି ଏ ଦୃଷ୍ଟି ଆକର୍ଷଣ କରିଛି। ବିଧାନସଭା ସଚିବ, ବିଧାନସଭା ସ୍ପିକର ଏ ଦିଗରେ ଅବଗତ ଅଛନ୍ତି ଏବଂ ଶ୍ରୀରାମ ଭାଇ ଯୋଉ କଥା ଉଠେଇଛନ୍ତି, ସେ ମଧ୍ୟ ସେଥିରେ ସଭ୍ୟ ଅଛନ୍ତି। ଏଇଟା ହେବା ଉଚିତ। 16 ମସିହାରୁ 24 ପର୍ଯ୍ୟନ୍ତ ହେଇପାରିଲା ନାହିଁ, ବର୍ଷେ ହେଇଛି, ନିହାତି ଭାବରେ ହେବ ଏବଂ ସରକାର, ବିଜେପି ସରକାର ନିଶ୍ଚୟ ଭାବରେ ଏ ପ୍ରତି ଦୃଷ୍ଟି ଦେବେ ଏବଂ ଭଲ ବିଧାୟକ ବାଛିକିରି ଆସନ୍ତୁ, ଯେକୌଣସି ଦଳର ହଉ, ସେ କଂଗ୍ରେସ ହଉ, କମ୍ୟୁନିଷ୍ଟ ହୁଅନ୍ତୁ, ବିଜେପି ଆସିବା ମଧ୍ୟ ଦରକାର।
ଆମେ ଆଶା ମଧ୍ୟ ସେଇଆ। ଅନେକ କିଛି ପରିବର୍ତ୍ତନ ଆଣିପାରିବା।
ଏ ଆମ ସରକାର ଅହଙ୍କାରୀ ନୁହଁ, ଆମେ ଅପରାଧୀ ମନୋବୃତ୍ତି ନୁହଁ। ଆମେ ଖୋଲା ମନରେ ଚାହୁଁଛୁ କଂଗ୍ରେସ ତାର ଆଲୋଚନା କରୁ, ଆମକୁ ଗାଳି ଦଉ, ଆମର ତ୍ରୁଟି ବାଛୁ, ଆମର ସବୁ କଥା କରୁ, କିନ୍ତୁ ଏମିତି ବିଧାନସଭାକୁ ବନ୍ଦ କରିଦେଇକି ଲୋକଙ୍କ ପଇସାକୁ ବର୍ବାଦ କରିବା
ସମୟ କମ। ଧନ୍ୟବାଦ ଦେବୀ ପତି, ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଧନ୍ୟବାଦ ଦେବୀ ଡକ୍ଟର ରଥ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ସ୍ଥିତି ଉପୁଜିଛି ବିଧାନସଭା, ଯାହାଫଳରେ ବାଚସ୍ପତି ବାଧ୍ୟ ହେଉଛନ୍ତି 12 ବିଧାୟକଙ୍କୁ ନିଲମ୍ବନ କରିବା ପାଇଁ। ତେଣୁ ଆଶା କରିବା ଆଗାମୀ ସମୟରେ ଏଭଳି କିଛି କାର୍ଯ୍ୟ କରାଯାଉ ଯାହାଫଳରେ ବିଧାୟକମାନେ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ, ସେମାନେ ନିଜକୁ ସଂଯମତା ଆଣିବେ ଏବଂ ଆଚରଣ ଉଚ୍ଚାରଣରେ ମଧ୍ୟ ନିଜକୁ ଗୁରୁତ୍ୱ ଦେବେ, ନିଜକୁ ବିଚାର କରିବେ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।